ନମସ୍କାର, ଭିଷ୍ଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ସାମ୍ନାକୁ ଆସିଛି ଆଉ ଏକ ଆତ୍ମହତ୍ୟା ଘଟଣା। ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଜଣେ ଯୁକ୍ତ ଦୁଇ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। କେବଳ ସେ ନୁହନ୍ତି, 3-4 ଦିନ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଆଉ ଏକ ସ୍କୁଲ ଛାତ୍ର ମଧ୍ୟ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଯଦି ଆମେ ନଜର ପକାଇବା, ସାରା ରାଜ୍ୟ କଥା ଦେଖିବା ଏବଂ ଭୁବନେଶ୍ୱର ରାଜଧାନୀ କଥା ଦେଖିବା, ପ୍ରାୟ ଅନେକ ଦିନ ଧରିକି ଆମେ ଦେଖୁଛେ ପ୍ରତିଦିନ କେଉଁଠୁ ନା କେଉଁଠୁ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି। ଯଦି ଆମେ ସଂଖ୍ୟାକୁ ଦେଖିବା, 2021ରେ କେବଳ ଭୁବନେଶ୍ୱର ନଜର ପକାଇବା 277ଟି ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଯାହା ଆମେ ନଜରକୁ ଦେଖୁଛେ ପ୍ରାୟ ଅନେକ ଆତ୍ମହତ୍ୟା ଘଟଣା ଇତିମଧ୍ୟରେ ଆମ ସାମ୍ନାକୁ ଆସି ସାରିଲାଣି। ସେ ଯଦି ସ୍ଥିତିକୁ ଆମେ ନଜର ପକାଇବା ସମ୍ପୂର୍ଣ୍ଣ ଭାବରେ 2020 ଆଉ 21କୁ ଦେଖିବା, NCRB ରିପୋର୍ଟକୁ ଦେଖିବା, ଓଡ଼ିଶାରେ 2020ରେ 5546 ଜଣ ଆତ୍ମହତ୍ୟା କରିଥିଲା ବେଳେ 2021ରେ ତା 5651 ରହିଥିଲା ଏବଂ 2022 ଯଦି ନଜର ପକାଇବା, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି 10 ମାସରେ କେବଳ 286 ଜଣ ଆତ୍ମହତ୍ୟା କରିସାରିଲେଣି କେବଳ ଭୁବନେଶ୍ୱର ସହରକୁ ଯଦି ଆମେ ନଜର ପକାଇବା। ତେଣୁ ଏଭଳି ସ୍ଥିତି କାହିଁକି ଆସୁଛି, ଜଣେ କାହିଁକି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି, କ'ଣ ରହିଛି ସ୍ଥିତି ଏବଂ ଯେଉଁ କଥା ବାରମ୍ବାର ଆଲୋଚନା କରାଯାଏ କି ସେମାନଙ୍କର କାଉନସିଲିଂର ଆବଶ୍ୟକତା ଅଛି, ଏ ନେଇ ଆମେ ଅନେକବାର ମଧ୍ୟ ଆଲୋଚନା କରୁଛେ। ତା ସତ୍ତ୍ୱେ ମଧ୍ୟ ଆତ୍ମହତ୍ୟା ଗୋଟେ ଯେମିତି ସବୁଦିନ ନୂଆ ନୂଆ ଖବର ସାମ୍ନାକୁ ଆଣୁଛି, ପ୍ରତିଦିନ କେଉଁଠୁ ନା କେଉଁଠୁ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି। ତେଣୁ ଏଭଳି ସ୍ଥିତି କ'ଣ ପାଇଁ ଉପୁଜୁଛି, କ'ଣ କରାଯାଇପାରିବ, ଏ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ବଢୁଛି ଆତ୍ମହତ୍ୟା। ବିଷ୍ଣୁ ଆଜିର ପ୍ରସଙ୍ଗ ବଢୁଛି ଆତ୍ମହତ୍ୟା, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ପ୍ରହ୍ଲାଦ ସିଂ ଅଛନ୍ତି ମୋ ସହିତ, ସାମାଜିକ କର୍ମୀ ଅଛନ୍ତି, ଡକ୍ଟର ପ୍ରତାପ ରଥ ମଧ୍ୟ ମୋ ସହିତ ଅଛନ୍ତି, ମନସ୍ତତ୍ତ୍ୱବିତ୍, ଏବଂ ମୋ ସହିତ ଆଇନଜୀବୀ ଜୟଶ୍ରୀ ମହାପାତ୍ର ମଧ୍ୟ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଭିଷ୍ଟନେଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ପ୍ରତାପ ରଥ ମୋ ସହିତ ଅଛନ୍ତି, ମନସ୍ତତ୍ତ୍ୱବିତ୍। ଡକ୍ଟର ରଥ, ବାସ୍ତବରେ ଏଇ ଯେଉଁ ଘଟଣା ଆମେ ଦେଖୁଛେ ପ୍ରାୟ ପ୍ରତିଦିନ ଏବେ ଗୋଟେ ଖବର ସାମ୍ନାକୁ ଆସୁଛି କିଏ ନା କିଏ ଜଣେ ଆତ୍ମହତ୍ୟା କରୁଛନ୍ତି, ଯେକୌଣସି ବୟସର ହେଉନା କାହିଁକି, କେତେବେଳେ ସ୍କୁଲ ପିଲାଟିଏ ହେଉନା କାହିଁକି, କଲେଜର ଝିଅଟିଏ ହେଉନା କାହିଁକି, କି ଜଣେ ବ୍ୟବସାୟୀ, ଏଭଳି ଅନେକ, କେତେବେଳେ ରାଜନେତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, କେତେବେଳେ ଅଭିନେତା ଜଣେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ଇତିମଧ୍ୟରେ ଆମେ ଅନେକ ଆତ୍ମହତ୍ୟା ଘଟଣା ଦେଖିଲେ। ଯଦି ଦେଖିବା, ଯଦି ଓଡ଼ିଶାକୁ ହିସାବକୁ ନେବା ଏବଂ ଭୁବନେଶ୍ୱରକୁ ଦେଖିବା, ଯଦି ରାଜଧାନୀରେ ମଧ୍ୟ ଏଭଳି ଅନେକ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି। ବାସ୍ତବରେ ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଏଇ ଆତ୍ମହତ୍ୟା ପ୍ରବଣତା କାହିଁକି ବେସିକାଲି ଆମେ କହିପାରିବା? କାରଣ ଆମେ ଅନେକ ବାର ଆଲୋଚନା କରୁଛେ, ଅନେକ ଖବର ମଧ୍ୟ ବିଭିନ୍ନ ଖବରକାଗଜରେ ବାହାରୁଛି, ଅନେକ ସଚେତନତା ମଧ୍ୟ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଜଣେ ଏଭଳି ଆତ୍ମହତ୍ୟା କରିବାକୁ କାହିଁକି ବାଧ୍ୟ ହେଉଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏଇ ଯେଉଁ ଘଟଣା ଆପଣ ରିପୋର୍ଟ କରୁଛନ୍ତି, ଏଇଟା ଗୋଟିଏ ଟିପ୍ ଅଫ୍ the iceberg ଯେଉଁଟା କହନ୍ତି ଉପର। ବହୁତ ଜଣ ଆଟେମ୍ପ୍ଟ କରୁଛନ୍ତି, ସେଇଟା ଆମେ କୌଣସି ପ୍ରକାରେ ଲୁଚେଇ ଦେଉଛୁ। ତା ମାନେ ନୁହଁ ଯେ ସେମାନେ ଭଲନରେବଲ୍ ନୁହନ୍ତି। ତେଣୁ ବହୁତ ସଂଖ୍ୟକ, ଆପଣ ଯେତିକି ନମ୍ବର ଦେଉଛନ୍ତି ତାଠୁ ବହୁତ ଗୁଣ ଅଧିକ ଯୁବକ, ଯୁବତୀ ଏବଂ ମଧ୍ୟବୟସ୍କ ସମସ୍ତେ ଏଇ ଅସୁବିଧାର ସାମ୍ନା କରୁଛନ୍ତି। ବୋଧହୁଏ ଅଧିକ ବୟସ ଯେଉଁମାନଙ୍କର, ସେମାନଙ୍କର ତ ମରିବା ବୟସ ହେଇଗଲାଣି, ତେଣୁ ଆଉ ସୁଇସାଇଡ଼ କାହିଁ କରିବେ ମୋରି ଭଳିଆ ଲୋକମାନେ, ତେଣୁ ସେଇଠି କମ୍ ହେଉଛି। କିନ୍ତୁ ବାକି ସମୟରେ ଏଇଟା ଯେଉଁ ହେଉଛି, ଆମର କଥାବାର୍ତ୍ତା, ଆମ ଡିସ୍କସନଟା ଗୋଟେ ଆଡ଼କୁ ମୁହଁଉଛି, ଯେଉଁଟାକି ଆମେ କାରଣ ଖୋଜିବାକୁ ଚାହୁଁଛୁ। ଯେମିତି ଗୋଟେ କାରଣ ପାଇଗଲେ ଆମେ ସେଇ କାରଣଟାକୁ ବନ୍ଦ କରିଦେବୁ, ଏଇଟା କେବେ ହେଲେ ସମ୍ଭବ ନୁହଁ। ଆମେ ତାକୁ ନିରାକରଣ କରିବା ପାଇଁ ଚେଷ୍ଟା କରିବୁ, ଯେଉଁଟା ମାନେ ଯେଉଁ ତାର ଯଦି ସେଭଳି ଅବସ୍ଥା ସୃଷ୍ଟି ହେଉଛି, ଯଦିର କଥା ନୁହଁ, ସେଭଳି ଅବସ୍ଥା ସୃଷ୍ଟି ହେଇଛି, ତେଣୁ ପ୍ରଥମ ସ୍ତରରେ କେଉଁଭଳି ଭାବରେ ତାକୁ ଆଟାକ୍ କରିବା। ସେ ଆଟାକ୍ କରିବା ମାନେ ସୁଇସାଇଡାଲ ଟେଣ୍ଡେନ୍ସି କାହାର ଜଣଙ୍କର ଫିକ୍ସ ନଥାଏ, ସେଇଟା ମୁଁ ବି କରିପାରେ, ଯେକୌଣସି ଲୋକ ମଧ୍ୟ କରିପାରେ। ପରିସ୍ଥିତି ସେଭଳିଆ ହେଲେ ସେ ଆତ୍ମହତ୍ୟାକୁ ମଧ୍ୟ ଆପଣେଇ ନେଇପାରିବ। ତ ସେଇଟା ବୁଝିବା ଦରକାର ଯେ ଏଇଟା ଗୋଟେ ଦୁର୍ବଳ ବ୍ୟକ୍ତିତ୍ୱ, ଦୁର୍ବଳ ମସ୍ତିଷ୍କ, ଅନ୍ୟ ଟ୍ରେନିଂର ଅଭାବ, ସଂସ୍କୃତିର ଅଭାବ, ଏଗୁଡ଼ାକ କହିକିରି କିଛି ଲାଭ ନାହିଁ। କାହିଁକିନା ଯେଉଁ ଲୋକ ଜୀବନକୁ ଭଲ ପାଇବା କଥା, ଯେତେବେଳେ ସେ ଜୀବନର ଅର୍ଥଟା ଭୁଲି ଯାଉଛି, ସେ ସେତେବେଳେ ନିଜ ଜୀବନଟାକୁ ମାରିଦେଉଛି। ସେ ପ୍ରେମର ହଉ ଫେଲ୍ ହଉ କି ପରୀକ୍ଷାରେ ଫେଲ୍ ହଉ କି ଯେଉଁ ଭଳିଆ ହଉ।
କି ପାରିବାରିକ।
ତେଣୁ ପ୍ରଥମ କେସ୍ରେ ହେଲା ଯେ ଆମେ ଜାଣିବା ଦରକାର ଯେଉଁଟାକ ଆଭଏଡେବଲ୍ ସୁଇସାଇଡ୍ ବୋଲି କହୁଛୁ, ଆଉ ଯେଉଁଗୁଡ଼ାକ ଅଧିକାଂଶରେ ଆଭଏଡେବଲ୍ ଅର୍ଥ ସେମାନେ ସୁଇସାଇଡ୍ କରିବା ଆଗରୁ ନିଶ୍ଚିତ ଭାବରେ ଗୋଟେ ଲାଷ୍ଟ ଆଟେମ୍ପ୍ଟ ନେଲା ଭଳିଆ ଚିତ୍କାର କରନ୍ତି, କାହାକୁ ଫୋନ୍ କରିଥିବେ, ମୋ କଥା କିଏ ଟିକେ ଶୁଣ। ଯେଉଁଟା ମୁଁ ବାରମ୍ବାର ଆପଣ ମିଡ଼ିଆରେ ଅନ୍ୟ ବେଳେ ମଧ୍ୟ କହିଛି, ଗୋଟେ 24/7 ଗୋଟେ ହେଲ୍ପଲାଇନ୍ ନିହାତି ଦରକାର, ଯେଉଁଟାକି ଏବଂ ଜୋରରେ ବାଜା ବଜାଇବା ଦରକାର ସେ ବିଷୟରେ ଯେ ଏଭଳି ଗୋଟେ ହେଲ୍ପଲାଇନ୍ ଅଛି, ଯେତେବେଳେ ତମେ ଭାବୁଛ ଦୁନିଆରେ ଆଉ କେହି ନାହିଁ ମୋ କଥା ଶୁଣିବା ପାଇଁ, ସେତେବେଳେ ଗୋଟେ ସହୃଦୟ ହେଲ୍ପଲାଇନ୍ ଅଛି ଯିଏକି ଆପଣଙ୍କ କଥାକୁ ଘଣ୍ଟା ଘଣ୍ଟା ଧରି ଶୁଣିବ ଏବଂ ଆପଣଙ୍କ ଭିତରେ ସେଇ ଯେଉଁ ପ୍ରୋପେନ୍ସିଟିଟା ଅଛି ସେଇ ସମୟରେ ସେଇଟାକୁ କମେଇଦେବ, ସେଇଟା ଟଳେଇଦେବ। ୟା ପରେ ଏତିକିରେ ସବୁ ସମାଧାନ ହେଇଯିବନି। ୟା ପରେ ନିଶ୍ଚିତ ଭାବରେ ସାଇକୋଲୋଜିଷ୍ଟ, ସାଇକାଟ୍ରିଷ୍ଟ, କ୍ଲିନିକାଲ ସାଇକୋଲୋଜିଷ୍ଟ ସମସ୍ତେ ମିଶିକିରି ତା ସହିତ କଥାବାର୍ତ୍ତା ହେବାର ଗୋଟେ ଯେଉଁ ପ୍ରକ୍ରିୟାଟା ସେଇଟା ଜାରି ରଖିବା ନିହାତି ଦରକାର। ଏବଂ ଯେକୌଣସି ଲୋକ ଖାଲି ଉପଦେଶ ଦେବାଟାକୁ କାଉନସେଲିଂ କୁହାଯାଏନି। Counselling is professional.
Counselling ତ ନିଶ୍ଚୟ, କିନ୍ତୁ ଏଇ ଯୋଉ ପ୍ରବଣତା ଆସେ ଆତ୍ମହତ୍ୟା, ଏହାର ମୁଖ୍ୟ କାରଣ କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, କେତେଟା ଜିନିଷ ସିଧାସଳଖ ଭାବରେ କହିବାକୁ ଗଲେ ଆମେ ଯେଉଁମାନେ ବୟସ୍କ ଲୋକ, ଆମେ କେତେଟା ଜିନିଷ ଅଣଦେଖା କରୁ। ଆମର ପିଲାମାନଙ୍କର ଯେଉଁ ଅଭିବୃଦ୍ଧି ହେଉଛି, ଯେଉଁଭଳି ଭାବରେ ତାଙ୍କର ଗ୍ରୋଥ ହେଉଛି, ଆମେ ସେଇଟା ଦେଖୁନି। ମୁଁ ମନସ୍ତତ୍ତ୍ୱବିତ୍ ହିସାବରେ ଜୋରରେ କହିବି ଯେ ଯଦି ଆମ ପିଲାମାନଙ୍କର ମାନେ ମୁଣ୍ଡରେ ଶିଙ୍ଗ ଆଉ ଲାଙ୍ଗୁଡ଼ ବାହାରୁଥାନ୍ତା ତାହେଲେ ଭଲ ହେଉଥାନ୍ତା, କାହିଁକିନା ଆମେ ଅନ୍ତତଃ ଦେଖିକିରି ଭାବନ୍ତୁ ଯେ ଆରେ ୟାଙ୍କର କ'ଣ ନୂଆ ଜିନିଷ ବାହାରିଲାଣି, ଏମାନେ ଆମ ଭଳି ନୁହନ୍ତି। ଆମର ସବୁଠୁ ବଡ଼ ଭୁଲ ହେଉଛି ଆମେ କ'ଣ ପିଲା ହେଇନଥିଲୁ କି? ଆମେ କ'ଣ ଏମିତି ଏଇ ବୟସର ହେଇନଥିଲୁ କି? ଆମେ କ'ଣ ସ୍କୋପ୍ ପାଇଥିଲେ ଏମିତି ସବୁ କରି ପକେଇ ନଥାନ୍ତୁ କି?
ଓକେ,
ଆମେ ଗୋଟେ ଲୁନା ସହିତ ଗୋଟେ ମର୍ସିଡିଜ୍ କାର୍ ସାଙ୍ଗକୁ କମ୍ପେୟାର କରିପାରିବାନି। ଆମେ ଯେଉଁମାନେ ପୂର୍ବ ଯେଉଁ ପାଚିଲା ଭଳିଆ ଆମେ ସବୁ ଅଛୁ, ଆମର ପର ପିଢ଼ି ଯେଉଁମାନେ ଆସୁଛନ୍ତି ସେମାନେ ଆହୁରି evolved, more competent, more committed, more confidence ଥିଲା ବାଲା। କିନ୍ତୁ ଆଟ୍ the same time ସେମାନେ ମଧ୍ୟ ଫ୍ରାଜାଇଲ୍ ଇମୋସନ ସ୍ତରରେ। ଯେମିତି ଆପଣ ଦେଖନ୍ତୁ, ମର୍ସିଡିଜ୍ କାର୍ର ଗୋଟେ ବହୁତ ହାଇଲି ରିଫାଇଣ୍ଡ ତେଲ ଦରକାର, ଲୁନାରେ ଆପଣ କିରାସିନ ଢାଳିଦେଲେ ବି ଚାଲିବ। ତେଣୁ ଏ ଜାଗାରେ ହ୍ୟାଣ୍ଡଲ ମି ୱିଥ୍ କେୟାର ଭଳିଆ ଆମ ପିଲାମାନେ ଯେଉଁଭଳି ଭାବରେ ଆପଣ ମିଡ଼ିଆରେ ଦେଖାଉଛନ୍ତି ଦେଢ଼ ବର୍ଷ 2 ବର୍ଷ ପିଲା।
ତା ଅର୍ଥ ଆପଣ କହିବେ ତାଙ୍କ ପରିବାର ଲୋକକୁ ହିଁ ଆପଣ କହିବେ କି ତାଙ୍କୁ କେମିତି ବୁଝାସୁଝା କରିବେ, ପରିବାର ଲୋକଙ୍କୁ ହିଁ ଆପଣ।
ପରିବାର ଲୋକଙ୍କର ଅସୁବିଧା ଏଇଆ ଯେ ସମସ୍ତେ ବହୁତ ପାଠ ପଢ଼ି ନଥାନ୍ତି। ଆମେ ଖାଲି ମଧ୍ୟବର୍ଗ ଆମେ ଅଛୁ ବୋଲି ଆମେ ଭାବିବା ଯେ ସମସ୍ତେ ପାଠ ପଢ଼ିଛନ୍ତି, ତା ନୁହଁ। ପାଠ ଅପଢ଼ୁଆ ଲୋକ ବି ଅଛନ୍ତି। ବେଶୀ ମୁଁ ନିଶ୍ଚିତ ଭାବରେ ଦାୟିତ୍ୱ ଦେବି, ଦାୟୀ କରିବିନି, ଦାୟିତ୍ୱ ଦେବି ଶିକ୍ଷକମାନଙ୍କୁ ସ୍କୁଲରେ ଯେଉଁମାନେ ଏଇ ଗୋଟିଏ କଥା ଅନ୍ତତଃ କହିବେ ଯୋଉଟା ଆମ ସମ୍ବିଧାନରେ କହିଛି, ଆତ୍ମସମ୍ମାନ ସହ ଜୀବନର ଅଧିକାର, ପ୍ରତ୍ୟେକ ବ୍ୟକ୍ତି ଏକ ଅନନ୍ୟ ଅଦ୍ୱିତୀୟ, ତାପରି କେହି ନାହାନ୍ତି। ତେଣୁ କାହାକୁ କାହା ସହିତ କମ୍ପେୟାର କରିବେନି, ଅସହାୟ ବୋଧତା ସୃଷ୍ଟି କରିବେନି।
ଓକେ,
ସବୁବେଳେ ହଁ ତୁ ପାରିବୁ, ତୁ ତୋ ନିଜ ସକ୍ଷମ ଅନୁସାରେ ଲଡ଼, ତୁ ହଉଛୁ ତୋ ନିଜର କମ୍ପାରିଜନ, ଆଉ ଦୁନିଆରେ କେହି ତୋର କମ୍ପାରିଜନ ନାହାନ୍ତି। ଏଇ କଥାଟା ଅନ୍ତତଃ ଆମ ପିଲାମାନଙ୍କୁ କହିବା ନିହାତି ଦରକାର। ଏବେ ଯୋଉ ନୂଆ ପିଢ଼ିର, ଆମ ଜମାନାରେ ଆମେ ମାଡ଼ ଖାଉଥିଲୁ, ଗାଳି ଖାଉଥିଲୁ ବାପା ମାଆଙ୍କଠୁ, କିନ୍ତୁ ଏବେ ଘର ଛାଡ଼ି ପଳେଇବୁ କି ସୁଇସାଇଡ୍ କରିଦେବୁ ଏଗୁଡ଼ା ସ୍ୱପ୍ନରେ ବି ଆମେ ଭାବିନୁ, ସ୍ୱପ୍ନରେ ବି ଦେଖିନୁ।
କିନ୍ତୁ ଏବେ ସେଇଟା ଗୋଟେ ହଁ।
ଏବେ ସେଇଟା ହେଉଛି Because ଆମ ପିଲାମାନେ ଆମଠୁ ବେଶୀ ଇଭଲ୍ଭ ଉପରେ, ଆମ ତଳେ ନାହାନ୍ତି।
ଓକେ,
ଓଲ୍ଡ is gold ଯୋଉ କହନ୍ତି, ମୁଁ ସବୁବେଳେ ଥଟ୍ଟା କରେ, ଏ ଗୋଲ୍ଡ କ'ଣ, ଇଏ ସିଲଭର ବି ନୁହଁ, ଇଏ ସୁଧୁ ଧଳା, ୟାର କିଛି ବେଶୀ ଲାଭ ନାହିଁ। କାହିଁକିନା ଆମ ଯୋଉ ଦୁନିଆ ଆମେ ଦେଖିଛୁ, ଆମ ପିଲାମାନେ ସେ ଦୁନିଆ ଦେଖୁନାହାନ୍ତି। ଆମ ଉପଦେଶର ବିଶେଷ କିଛି ମୂଲ୍ୟ ନାହିଁ। ସେମାନେ ଅଲଗା ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି। ତାଙ୍କ ଉପରେ ଦେଖନ୍ତୁ, ଆପଣ ଲାଇକ୍ କରନ୍ତୁ ନ କରନ୍ତୁ, ଏ ଯୋଉ
ଆପଣ କହିବା କଥା କାହା ଉପରେ ଗୋଟେ ଚାପ ରଖିବା ଉଚିତ ନୁହେଁ, ଯାହାଫଳରେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି।
ଯୋଉଟା ଅହେତୁକ ଚାପ ହେଇଯାଉଛି।
ଓକେ, ହଁ,
ଚାପ ରହିବ, ଜୀବନ ଅଛି ମାନେ ଚାପ ରହିଛି, କିନ୍ତୁ ଅହେତୁକ ଚାପ, ତତେ ଫାଷ୍ଟ ହେବାକୁ ପଡ଼ିବ, ଫାଷ୍ଟ ନହେଲେ କ'ଣ ଗୋଟେ ଅସୁବିଧା ହେଇଗଲା। ଆପଣ ଦେଖନ୍ତୁ, ଆମେ ଗୋଟେ ସୃଷ୍ଟି କଲୁଣି, ଗୋଟେ ଭାଣ୍ଡାମି ସୃଷ୍ଟି କଲୁଣି, 100ରୁ 100 ରଖିବ। 100ରୁ 100 ରଖିବାର ମାନେଟା କ'ଣ ଆମେ ନିଜେ ବୁଝିଛୁ କି? ଆମ ପିଲା 100ରୁ 100 ରଖିଦେଲା, ଆମେ ଗର୍ବ କରି କହିଲୁ 100ରୁ 100 ରଖିଦେଇଛି। ତାପର ପିଲାମାନେ କ'ଣ କରିବେ? 100ରୁ 105 ରଖିବେ, 110 ରଖିବେ। ଆମେ ଭାବୁଛୁ କି କିଛି? ଆମେ ଯୋଉ ବୟସ୍କ ଲୋକମାନେ, ଆମେ ଯୋଉ ସମାଜର ମୁଣ୍ଡି ମାନେ ସବୁ, ଆମେ ଭାବୁଛୁ କି ଏ ବିଷୟରେ? ଗୋଟେ ଚାଲିଛି କ'ଣ ନା 100ରୁ 100, କ'ଣ 100ରୁ 100? ସେ ପିଲାଟା ଭାବିବନି ଯେ ମୁଁ ସବୁ ଜାଣିଗଲି। ଆଉ ସେଇଠି ଯେତେବେଳେ 100ରୁ 99 ହେଇଗଲା, ସେ ତା ଜୀବନ କ'ଣ ଗୋଟେ ଖସିଗଲା ଏକଦମ, ମାନେ ହାର୍ଟ ବନ୍ଦ ହେଇଗଲା କି କ'ଣ ହେଇଗଲା ଅବସ୍ଥା।
ମାନେ ଆମେ ତାକୁ ବାଧ୍ୟ କରୁଛେ ତୁ ଆତ୍ମହତ୍ୟା କର ବୋଲି।
ଏଇଭଳିଆ ଆମେ ପୁସ୍ କରିଦେଉଛୁ ଯେ ତୁ ନହେଲେ। ଏବେ ଜଣେ ଗୋଟେ ଷ୍ଟୋରି ଲେଖିଦେଲେ ଯେ ବାପା ପୁଅକୁ ଉପଦେଶ ଦେଲା ଯେ ପ୍ରଥମ ଚନ୍ଦ୍ରକୁ କିଏ ଯାଇଥିଲା ମଣିଷ? ନୀଲ ଆର୍ମଷ୍ଟ୍ରଙ୍ଗ କହିଦେଲେ। ଦ୍ୱିତୀୟ ମଣିଷ କିଏ? ସେ କହିପାରିଲାନି। ସେ ବାପା କହିଲେ ଯେ ଦ୍ୱିତୀୟ ମଣିଷକୁ କେହି ମନେ ରଖନ୍ତିନି, ତତେ ଜୀବନରେ ଫାଷ୍ଟ ହେବାକୁ ପଡ଼ିବ। ସେ ଖାଲି ନୀଲ ଆର୍ମଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କଲା, ଶେଷକୁ ପ୍ରାଣଟି ଗଲା। ତ ଏଇଟା ନାହିଁ, ସମସ୍ତେ ନୀଲ ଆର୍ମଷ୍ଟ୍ରଙ୍ଗ ହେବେନି, ସମସ୍ତେ ଜୀବନରେ ପ୍ରଥମ ହେବେନି। ତା ମାନେ ନୁହଁ ଆମ ସମ୍ବିଧାନ ଅନୁସାରେ କାହାର ଆତ୍ମସମ୍ମାନ ବୋଧଟା କମିବାର କାହାର ବି ଅଧିକାର ଅଛି।
ଓକେ,
ଯିଏ ଯୋଉ ବାଟରେ ଆସିଛି, ଆପଣ ଚାହାନ୍ତୁ ନ ଚାହାନ୍ତୁ, ବାପାଙ୍କର ଅଧା ଅଂଶ, ମାଆଙ୍କର ଅଧା ଅଂଶ।
ଆପଣ ଆତ୍ମସମ୍ମାନକୁ ଦାୟୀ କରିବେ ନା ଚାପଟାକୁ ବେଶୀ ଦାୟୀ କରିବେ?
ନିଶ୍ଚିତ ଭାବେ ଦାୟୀ ନୁହଁ, ଆତ୍ମସମ୍ମାନ ବୋଧଟା ଆପଣଙ୍କୁ ଆମ ସମ୍ବିଧାନ ଦେଇଛି, ଏଇଟା ନିଶ୍ଚିତ, ଏଇଟା ରକ୍ତଗତ ଜନ୍ମଗତ।
ହଁ, ନାଇଁ, ନିଶ୍ଚୟ, ହଁ,
ଏଇଟା ଆମେ କହୁନୁ ତାଙ୍କୁ ଯେ ଏଇଟା ତମର ଅଧିକାର, ତମେ ତମ ପରି ତମର ତମ ବାଟରେ ବଢିବାର ଅଛି। ମୁଁ ଆଗ ଶୁଣେଇବି ଗାନ୍ଧୀଙ୍କ ପରି ହୁଅ, ସେ କସ୍ତୁରବାଙ୍କ ପରି ହୁଅ, ଶିବାଜୀଙ୍କ ପରି ହୁଅ, ନେତାଜୀଙ୍କ ପରି ହୁଅ। ଆରେ କାହିଁକି ହେବି ମୁଁ? ମୋ ପରି ହେଲେ ଅସୁବିଧାଟା କ'ଣ? ସବୁବେଳେ ଦେଖନ୍ତୁ, ଆମ ମନ ଭିତରେ ଯୋଉ ଅସହାୟ ବୋଧଟା, ସେଇଟା ସବୁବେଳେ ଏଇ କମ୍ପାରିଜନରୁ ହିଁ ପୂରେଇ ଦିଆହଉଛି। ତୁ ୟା ପରି ହେଇପାରିଲୁନି, ତୁ କ'ଣ ହେଇପାରିଥାନ୍ତୁ? ସେ ହେଇପାରିଥାନ୍ତୁଟା ଆଜ୍ଞା କିଏ ଦେଖିଛି? ହାଇଣ୍ଡସାଇଟ୍ରେ ବହୁତ କଥା କହିହବ, ଆପଣ କ'ଣ କରିଛନ୍ତି, ଏମିତି କରିଥିଲେ ସେମିତି ହେଇଥାନ୍ତା, ବହୁତ କଥା କହିହବ।
ନିଶ୍ଚୟ ଭାବରେ,
କିନ୍ତୁ ଯୋଉ ବ୍ୟକ୍ତିଟି ସେଇ ପରିସ୍ଥିତିରେ ଅଛି, ସିଏ କ'ଣ କରୁଛି ସେ ହିଁ ଜାଣେ। ଆମେ ସେଇଥିପାଇଁ ସିମ୍ପାଥେଟିକ୍, ଏମ୍ପାଥିକ୍ ହବା କଥା।
ନିଶ୍ଚୟ ଭାବରେ। ହଁ, ଜୟଶ୍ରୀ ମହାପାତ୍ର ମୋ ସହିତ ଅଛନ୍ତି, ଆଇନଜୀବୀ ଅଛନ୍ତି। ଶ୍ରୀମତୀ ମହାପାତ୍ର, ବାସ୍ତବରେ ଡକ୍ଟର ରଥ ଜଣେ ମନସ୍ତତ୍ତ୍ୱବିତ ହିସାବରେ ସିଏ ଯାହା ଅନୁଭବ କଲେ, କାହିଁକି ଆତ୍ମହତ୍ୟା ହେଉଛି ସେ ଦିଗ କଥା କହିଲେ, ଆତ୍ମହତ୍ୟାର ପ୍ରବଣତା କାହିଁକି, ଆପଣଙ୍କ ହିସାବରେ ଆଜି ଆଇନଜୀବୀ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି? ଏଇ ଯେଉଁ ଆତ୍ମହତ୍ୟା ବଢ଼ିବାର ଲାଗି ପଛର ମୁଖ୍ୟ କାରଣ କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଇନଜୀବୀ ମାନେ ଆଇନ ଆଉ ଆତ୍ମହତ୍ୟା ଭିତରେ ବିଶେଷ କିଛି ମାନେ ସମ୍ପର୍କ ହିଁ ନାହିଁ କହିବାକୁ ଚଳେ।
ହଁ,
କାହିଁକିନା ଆତ୍ମହତ୍ୟାଟା ଗୋଟେ ନିଜସ୍ୱ, ସେ ଗୋଟେ ତାର ଆଜ୍ଞା ଏତେ କଥା କହିଲେ ଯେ ଏଇଟା ଗୋଟେ ମୁଁ ଭାବେ ଯେ ଗୋଟେ ଦୁର୍ବଳ ମାନସିକତା ବୋଲି, କାହିଁକିନା ଆମେ ସମାଜକୁ ଫେସ୍ କରିବାର ଶକ୍ତିଟା ହରେଇ ବସୁ ଗୋଟେ ଗୋଟେ ଜାଗାରେ। ଆମେ କାହିଁକି ଆମ ଭଳିଆ ମା ମାନେ ବିଶେଷ କରି ଏଇ ଟ୍ରେଣ୍ଡରେ ଆମେମାନେ ତ ପିଲାଙ୍କୁ କେବେ ବି ଜବରଦସ୍ତି କରୁନି କାହିଁକି ଏଇଟା କରୁଛ କ'ଣ ପାଇଁ, କାହିଁକିନା ପିଲାମାନେ ବହୁତ ଏକ୍ସପୋଜଡ, ସବୁଆଡ଼ୁ ସେମାନେ ଏକ୍ସପୋଜ, ଆମଠୁ ଅଧିକା ବହୁତ ଜାଣୁଛନ୍ତି, ସେମାନଙ୍କଠୁ ଆମେ ଶିଖିଲା ଭଳିଆ ଅବସ୍ଥା ଏବେ ଆସିଛି।
ନିଶ୍ଚୟ, ହଁ ହଁ
ଆପଣ ଦେଖନ୍ତୁ ଟେକ୍ନୋଲୋଜିଠୁ ଆରମ୍ଭ କରି ଯାହା ଆମେ ବୋଧେ ମୁଁ ଏଥିରେ ବହୁତ ଜିନିଷ ଜାଣିନଥିବି, ମୋବାଇଲରେ ପିଲାମାନେ ଶିଖେଇ ଦେଉଛନ୍ତି। ତ ପିଲାମାନଙ୍କୁ ନେଇ ଆମେ ପ୍ରାଉଡ ଫିଲ୍ କରୁଛୁ ଯେ ସେମାନେ କେତେ ଜାଣିଛନ୍ତି, ଦୁନିଆ ଦେଖୁଛନ୍ତି, ଯୋଉଟାକି ଆମ ବେଳେ ନଥିଲା, ଆମେ ସେ ସ୍କୋପ୍ ବି ପାଉନଥିଲୁ।
ହଁ ହଁ ହଁ
ତ ଏତେ ଏକ୍ସପୋଜର ପରେ ଯଦି ଜଣେ ଆତ୍ମହତ୍ୟା ମାନେ କୋଉଠି ବି କେମିତି ଆତ୍ମହତ୍ୟା କରିବାକୁ ଯିବ, ତ ସେଠି କ'ଣ ବୋଲି କୁହାଯିବ? ତାପରେ ସବୁ ଗୁଡ଼ାକ ଯେ ମାନେ ଚାପରେ ହୁଏ ମୁଁ କହିପାରିବିନି, କିନ୍ତୁ ମୋ ନିଜ ଲୋକ ଗୋଟେ ମୁଁ କହୁଛି, ଏଜେଡ୍ ଲୋକ ଆମର ନିଜର, ସେ କ୍ୟାନ୍ସର ହେଲା ତାଙ୍କୁ। କ୍ୟାନ୍ସର ହେଲା ପରେ ସେ ଯେଉଁଦିନ ଜାଣିଲେ ତା ପରଦିନ ସେ ସୁଇସାଇଡ଼ କଲେ। ସେ ଭାବିଲେ ଯେ ଏତେ ପଇସା କେଉଁଠୁ ଆସିବ, କିଏ ଖର୍ଚ୍ଚ କରିବ, ମୁଁ ବଞ୍ଚି ପାରିବିନି, ମୁଁ ଯଦି ଏତେ ପଇସା ଖର୍ଚ୍ଚ କରି ମୋ ପରେ ଏମାନେ କରିବେ କ'ଣ, ସବୁ ତ ବିକ୍ରି କରିଦେବେ, ଢିଅ ବାଡ଼ି ବିକ୍ରି ହେଇଯିବ, କ୍ୟାନ୍ସର ଗୋଟେ ଏମିତି ରୋଗ। ତ ସେ ଲେଖି ବି ଥିଲେ, ଚାଲିଗଲେ। ଏଇଟା ଗୋଟେ ଦୁଃଖଦାୟକ ବିଷୟ, କିନ୍ତୁ ଏମିତି ବି ହେଉଛି ଯୋଉଠି ମଣିଷ ଭାବୁଛି ଯେ ୟା ପର ଅବସ୍ଥାଟା କ'ଣ ହେବ, ସେଇଠି ସେ ନିଜେ ନିଜେ ଡିସିସନ୍ ନେଇଯାଉଛି ଯେ ମୁଁ ଏଇଟା ହିଁ ଠିକ୍ ମୋ ପାଇଁ, ତାହେଲେ ମୋ ପିଲା ଛୁଆ ମାନେ ସେମାନେ ସେତେବେଳେ ବୁଝିପାରନ୍ତିନି ଯେ ମୋ ପିଲାର ମୋ ପ୍ରତି ରିକ୍ୱାରମେଣ୍ଟ ଅଛି, ମୋ ଝିଅ ବାହା ହେଇନି କି ମୋ ହଜବେଣ୍ଡର ମୋ ପ୍ରତି ରିକ୍ୱାରମେଣ୍ଟ ଅଛି, ମୁଁ ଗୋଟେ ଏଡ଼େ ବଡ଼ ଡିସିସନ୍ ନେବା ପୂର୍ବରୁ ଥରେ ଭାବେ କି ସେଇ ପରିସ୍ଥିତିରେ ମୁଁ ତ ଏତେ ଜାଣିନି, ମୁଁ ଭାବେ ଯେ ସେଇ ପରିସ୍ଥିତିରେ ମଣିଷ ଭୁଲ ଠିକଟା ଭାବିପାରେନି, କ'ଣ ଡିସାଇଡ୍ କରିବ।
ଏଇଟାକୁ ଆପଣ ଚାପ ହିସାବରେ ଗ୍ରହଣ କରିବେ ନା ଦୁର୍ବଳ ମାନସିକତାକୁ ଏଇ ଦିଗଟାକୁ ଆପଣ ହିସାବ କରିବେ?
ମୁଁ ତ ଦୁର୍ବଳ ମାନସିକତା କହିବି, କାହିଁକିନା ଆମେ ଯେତେବେଳେ ଜନ୍ମ ହେଇଛେ ଆମେ ଭଲ ମନ୍ଦ ନେଇକି ସଂସାରକୁ ଆସିଛେ।
ହଁ
ଆମେ ଅସୁବିଧା, ଆମକୁ 50 ଲୋକ କ୍ରିଟିସାଇଜ କରିପାରନ୍ତି, ଆମକୁ ବହୁତ ପ୍ରକାର କମେଣ୍ଟସ୍ କରିପାରନ୍ତି, କିନ୍ତୁ ଆମେ ତାକୁ ଫେସ୍ କରିବାର କ୍ୟାପାସିଟି ଆମ ଭିତରେ ଥିବା ଦରକାର। କାହିଁକିନା ଆମେ ଫେସ୍ କରିକି ନିଜକୁ ଏଷ୍ଟାବ୍ଲିଶ କରିବା ଦରକାର ଯେ ତୁମେ ଯାହା କହିଲେ ଆମେ ସେଇଆ ନୁହଁ, ଆମେ ଆମକୁ ଗୋଟେ ଡିଫରେଣ୍ଟ ଫିଲ୍ଡରେ ନିଜକୁ ଏଷ୍ଟାବ୍ଲିଶ କରିବା ଦରକାର। ଆତ୍ମହତ୍ୟା ଆଜିକାଲି ଦେଖନ୍ତୁ, ପ୍ରେମରେ ଯୋଉଠି ସ୍ୱାର୍ଥ ରହୁଛି ସେଇଠି ଆତ୍ମହତ୍ୟା ଆସୁଛି। ଆଗରୁ ଯେଉଁମାନେ ବାହା ହେଇଥିଲେ ସମସ୍ତେ ପୁଣି ଆମେ ଯେତେ ବାହା ହେଇଛୁ ଆମେ ପୁଣି ସେମିତି ଚଳିଛୁ ନା ନାହିଁ, ଭଲ ମନ୍ଦ ନେଇକି ଆଜି ଯାଏଁ ଚଳିଛୁ। କି ଲଭ୍ ମ୍ୟାରେଜ ବି ଯେଉଁମାନେ କରିଛନ୍ତି, ସେ କାଳରେ ଲଭ୍ ମ୍ୟାରେଜ ତ ଏବେର ଜିନିଷ ନୁହଁ, ସବୁବେଳେ ଚାଲିଥିଲା, ଏବେ ବି ଚାଲିଛି।
ହଁ ହଁ
ତ ସେଇଥିରେ ବି କିଛି ଆଡ଼ଜଷ୍ଟମେଣ୍ଟ, କିଛି ଭଲ, କିଛି ବୁଝାମଣା ଭିତରେ ସଂସାରଟି ଚାଲିଛି।
ହଁ
ଏବେ ପିଲାମାନେ, କାଲି ମୋ ପାଖକୁ ଗୋଟେ କେସ୍ ଆସିଛି ଆଜ୍ଞା, 3 ମାସ ହେଇଛି ବାହାଘର, ସେମାନେ ଡିଭୋର୍ସ କରିବା ପାଇଁ ଯାଉଛନ୍ତି, ଯୋଉଠି ଆମ ଆଇନ କହୁଛି ବର୍ଷେ ନହେଲେ ଡିଭୋର୍ସର ପ୍ରଶ୍ନ ଉଠୁନି। 3 ମାସ ପରେ ସେ ମୋତେ ରିକ୍ୱେଷ୍ଟ କରି ଚାଲିଛନ୍ତି, ମ୍ୟାଡ଼ାମ୍ କ'ଣ କରନ୍ତୁ କେମିତି କରନ୍ତୁ ଆମ ଡିଭୋର୍ସ କରିଦିଅନ୍ତୁ, ଆମେ ଏକାଠି ରହିପାରିବୁନି। ତ ତୁମେ ଯେତେବେଳେ ଜାଣିଛ ସପୋଜ ତାର କିଛି ରିଲେସନସିପ୍ ଅଛି, ଆର ବି କିଛି ରିଲେସନସିପ୍ ଅଛି, ତାପରେ ତମେ ବାପା ମାଙ୍କ କଥା ମାନିକି ବାହା ହେବାର ଜଷ୍ଟିଫିକେସନ କ'ଣ ଅଛି? କାହିଁକିନା ମେଜର ଲୋକଟେ ତାର କହିବାର ଅଧିକାର ଅଛି, ଆଇନ ତାକୁ ସପୋର୍ଟ କରୁଛି, ସେଠି ତମେ ବାପା ମାଙ୍କ ମନ ନେବାକୁ ଚେଷ୍ଟା କରିବ, ଇଆଡ଼େ ଛାଡ଼ିଦେବ, ସେତେବେଳେ ଏବେ ଯୋଉ ଛାଡ଼ିଦେବ ସେତେବେଳେ ବାପା ମାଙ୍କର ଅପମାନ ହଉନି?
ହୁଁ ହୁଁ
ତ ତାକୁ ଯେତେ ବୁଝେଇଲେ, ପରଦିନ ଏଇ କେସ୍ଟି ଆସି ମୁଁ ତାକୁ ବୁଝେଇ ବୁଝେଇ ଥକିଲେ ବି ସେ ନା ମ୍ୟାଡ଼ାମ୍ ମୁଁ ଚଳିପାରିବିନି। ଚଳିନିଉ ତ ଜମା 3 ମାସ ଭିତରେ କେତେ ଦିନ ଚଳିଲୁ, ତ 15 ଦିନ ଚଳିଲୁ, ଘରକୁ ପଳେଇ ଆସିଲୁ। ତା ଭିତରେ ତ କେତେ ଅସୁବିଧା ହେଲା ଯେ ଗୋଟେ ଡିଭୋର୍ସ ପାଇଁ ତୁ ଡିସାଇଡ୍ କରିଛୁ, ଯଦି ଆଜି ଡିଭୋର୍ସ ଆଜି ସେଟା ନହବ ମୋ ପାଖକୁ ଗଲା ଆଉ ଗୋଟେ କାହା ପାଖକୁ ଯିବ।
ହଁ
ଯଦି ନହେଲା ତାପରେ ସେ ଗୋଟେ ଏମିତି ଗୋଟେ ବାଟ ଆପଣେଇବ ଆଉ କ'ଣ। ତ ସେଥିପାଇଁ ମୁଁ ଭାବେ ଯେ ଆତ୍ମହତ୍ୟା ହଉ ବା ଯିଏ ଯାହା ବି କରୁଛି, ଧୈର୍ଯ୍ୟ ନିହାତି ଗୋଟେ ମଣିଷ ପାଇଁ ଗୋଟେ ଶ୍ରେଷ୍ଠ, ମାନେ କହନ୍ତି ଯୋଉଟା ଇଏ ଗୋଟେ ଗିଫ୍ଟ, ଧୈର୍ଯ୍ୟ ଯୋଉଠି ନା
ସେଇଟା ମୁଖ୍ୟ କାରଣ। ଯଦି ପେସେନ୍ସ ନାହିଁ, ଗୋଟେ ପରବର୍ତ୍ତୀ ସମୟ କ'ଣ ହବ ତାକୁ ସାମ୍ନା କରିବାକୁ ଯେହେତୁ ପେସେନ୍ସ ରହୁନି, ସେଇ ହିସାବରେ ହୁଏତ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି।
ନିଶ୍ଚିତ ଭାବରେ, କାହିଁକିନା ଆମେ ଅଧୈର୍ଯ୍ୟ ହେଇଯାଉଛୁ ନା। ଆମକୁ କେମିତି କହିଦେଲେ ତା ବିନା ମୁଁ ଆଉ ବଞ୍ଚିପାରିବିନି, ସେ ପିଲା ମୋତେ ଛାଡ଼ିଦେଲା, ସେ ପିଲା ଆଉ ଜଣଙ୍କ ସାଙ୍ଗେ ରିଲେସନ୍ ରଖିଲା, ମୋ ସାଙ୍ଗେ ରଖିକି ବି ତା ସାଙ୍ଗେ ରଖିଲା, ମୋ ଜୀବନ ଏଇଠି ସରିଗଲା, ଏଇଠି ମୋର ଏଣ୍ଡ ହେଇଗଲା, ଏଣ୍ଡ ହେଇଗଲା, ସେ ନିଜକୁ ବି ଏଣ୍ଡ କରିଦେଲା। ଏମିତି କେତେ ଗୁଡ଼େ କେସେସ୍ ବି ଆମେ ତ ନିଜେ ବି ଏଇଠି ବସିକି ବି ଡିସ୍କସନ୍ କରିଛେ।
ହଁ ହଁ
ତ this is a theory. ତ ଏଥିରେ ଆମେ ଦେଖିବା କଥା counselling is a part, psychology also ସେଥିରେ ଦରକାର, କିନ୍ତୁ କଥା ହେଲା ସିଏ ନିଜେ ନିଜକୁ କେତେ ଠିକ୍ ରଖିପାରିବ। ଯେତେ ଆମେ ବୁଝେଇଲେ ବି ତାର ନିଜର ମାନସିକ ସ୍ତରରେ ସେ ନିଜକୁ କେତେ ଷ୍ଟ୍ରଙ୍ଗ କରିପାରିବ, ଯେଉଁଥିରେ କି ସେ ଆତ୍ମହତ୍ୟାରୁ ଦୂରେଇ ପାରିବ କି କିଛି ଗୋଟେ ଗଲତ କାମ କରିବା ପୂର୍ବରୁ ନିଜକୁ ଷ୍ଟ୍ରଙ୍ଗ ରଖିପାରିବ। କାହିଁକିନା ଆମେ ଯେଉଁ ମା ମାନେ, ଏବେକାର ମା ମାନେ, ଆମେ କେବେ ପିଲାମାନଙ୍କୁ ଫୋର୍ସ କରୁନେ, ଏଇଟା କରେ, ସେଇଟା କରେ, ଏମିତି କର, ସେମିତି କର। ତ ଆଜିକାଲି ପିଲାଙ୍କୁ ଫୋର୍ସ କିଏ କରିବ? ସେମାନେ ପରା ଆପଣ ପଦେ କହିଲେ ସେମାନେ 10 ପଦ କହୁଛନ୍ତି ଆପଣଙ୍କୁ। ତ ସେଠି ଯୋଉଠି ଉପଦେଶର ଦରକାର ନାହିଁ ସେଠି କେବେ ଉପଦେଶ ଦେବେ ନାହିଁ। ଯଦି ପିଲା ଚାହୁଁଛନ୍ତି ପଦେ କଥା ତାହେଲେ କହିବେ, ଯଦି ନ ଚାହୁଁଛନ୍ତି ସେଠି ଆବଶ୍ୟକତାରୁ ଅଧିକା ପିଲାଙ୍କୁ ଉପଦେଶ ଦେବା ଉଚିତ ନୁହଁ। ତ ଆମ ଟ୍ରେଣ୍ଡର ମା ମାନେ ବୋଧହୁଏ ବହୁତ ରେୟାରଲି ସେମିତି ହେଇଥିବେ, କିନ୍ତୁ ସେମିତି ବିଶେଷ ନାହିଁ। ପିଲାମାନଙ୍କୁ ବେଶ ଏକ୍ସପୋଜର ଦିଆହେଉଛି, ତା ଭିତରେ ପିଲାମାନେ ନିଜେ ଯେମିତି ବାହାରୁ ଆସିକି ପିଲା କିଟ୍ରେ ପଢ଼ୁଛନ୍ତି, ପଇସାର ପ୍ରାଚୁର୍ଯ୍ୟ ଭିତରେ ବଢ଼ୁଛନ୍ତି, ମଦ ପିଉଛନ୍ତି, ସିଗାରେଟ ଖାଉଛନ୍ତି, ତା ଭିତରେ ତାଙ୍କର କଣ୍ଟ୍ରୋଲ ବାହାରକୁ ପଳାଉଛନ୍ତି, କିଛି ଗୋଟେ ଏମିତି କାମ କରି ବସୁଛନ୍ତି।
ହଁ,
ତ ସେଇଟା ନିଜ ଉପରେ ଡିପେଣ୍ଡ କରୁଛି ଆମେ କେତେ ନିଜକୁ ନିଜେ ଠିକ ଭାବରେ ରଖିପାରିବା।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୋ ସହ ପ୍ରହ୍ଲାଦ ସିଂ ଅଛନ୍ତି, ସାମାଜିକ କର୍ମୀ ପ୍ରହ୍ଲାଦ ସିଂ। ବାସ୍ତବରେ ଏଇ ଯେଉଁ ଘଟଣା ଆମେ ଆଲୋଚନା କରୁଛେ, ଆତ୍ମହତ୍ୟା ବଢୁଛି, ବିଭିନ୍ନ ଦିଗକୁ ଆଲୋଚନା କରୁଛେ, କେଉଁ କାରଣ ଏଥିପାଇଁ ହେଇପାରେ ଆପଣଙ୍କ ହିସାବରେ ଏଇ?
ଦେଖନ୍ତୁ,
ହଁ
ସ୍ରୋତର ଅନୁକୂଳ ଦିଗରେ କୁଟା କାଠି ପତର ମୁର୍ଦାର ଯାହା ପକେଇଦେବ ସେ ଭାସିଯିବ, କିନ୍ତୁ ସ୍ରୋତର ପ୍ରତିକୂଳ ଦିଗରେ ସନ୍ତରଣ କରିବାରେ ଗୋଟେ ଜୀବନର ସାର୍ଥକତା ଉପଲବ୍ଧି କରିହୁଏ। ତେଣୁ ପ୍ରତିକୂଳ ବାତାବରଣକୁ ମୁକାବିଲା କରିବା, ପ୍ରତିକୂଳ ବାତାବରଣରେ ନିଜେ ବଞ୍ଚିବା, ଆର ଅର୍ଥ ନୁହେଁ ଯେ ଆମେ ସବୁବେଳେ ପ୍ରତିକୂଳ ରହିବୁ ଆମ ଜୀବନ, ଆର ଅର୍ଥ ନୁହେଁ ଯେ ଆମ ଜୀବନରେ ସବୁବେଳେ ଅନୁକୂଳ ବାତାବରଣ ରହିବ। ଜୀବନରେ ଅନୁକୂଳ ବାତାବରଣ ରହିବ, ପ୍ରତିକୂଳ ବାତାବରଣ ରହିବ। ଅନୁକୂଳ ବାତାବରଣଟାକୁ ଯେମିତି ଆମେ ଏନ୍ଜୟ କରୁଛୁ, ସେମିତି ପ୍ରତିକୂଳ ବାତାବରଣଟାକୁ ଯଦି ଆମେ ଏନ୍ଜୟ କରିପାରିବୁ, ଏନ୍ଜୟ କରି ପ୍ରତିକୂଳ ବାତାବରଣକୁ ଅତିକ୍ରମ କରିବା ପାଇଁ ଯଦି ଆମ ଭିତରେ ମନୋବଳଟା ସଞ୍ଚାରିତ ହେବ, ତାହେଲେ ଆତ୍ମହତ୍ୟା ବହୁତ ପରିମାଣରେ କମିଯିବ। ତ ଆତ୍ମହତ୍ୟା ଆଜିର କଥା ନୁହେଁ, କିମ୍ବା ଆତ୍ମହତ୍ୟା ଏବେ ବର୍ଷ 2 ବର୍ଷ 5 ବର୍ଷ 10 ବର୍ଷ ଭିତରେ ଘଟୁଛି ତା ନୁହେଁ, କିନ୍ତୁ ଏବେ ଦେଖାଯାଉଛି,
ହଁ, କିନ୍ତୁ ଏବେ ଲଗାତାର ଦେଖିବାକୁ ମିଳିଲାଣି ଏଭଳି। ହଁ ହଁ
ଏବେ ଦେଖାଯାଉଛି କେବଳ ଭୁବନେଶ୍ୱର କି କେବଳ ଓଡ଼ିଶା ନୁହେଁ, ସାରା ଦେଶରେ, ଏମିତିକି ବିଦେଶରେ ବି ଅନେକ ରାଷ୍ଟ୍ରରେ ବି ଆତ୍ମହତ୍ୟା ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି।
ହଁ, ହୁଁ, ନିଶ୍ଚୟ,
ଆତ୍ମହତ୍ୟା ବଢ଼ିବାକୁ ଲାଗୁଛି ଏଇଥିପାଇଁ, ମୁଁ ବିଚାର ଏଇଥିପାଇଁ କି ଯେ ଆମେ ବର୍ତ୍ତମାନ ଗୋଟେ ସାଂଘାତିକ ବିଶୃଙ୍ଖଳିତ ବ୍ୟବସ୍ଥା ଭିତରେ ରହିଛୁ। ଯେଉଁ ବିଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଯେଉଁଟା ପ୍ରକୃତ ଜିନିଷଟାକୁ ନ ଭାବିକିରି, ପ୍ରକୃତ ଜିନିଷ ଉପରେ ଆମେ ଅଧ୍ୟୟନ ଅଧ୍ୟାପନା ନ କରିକିରି ଆମେ କ'ଣ କରୁ ନା ଅନେକ ସମୟରେ ଅନେକ କାଳ୍ପନିକ ଜିନିଷ ପଛରେ ଗୋଡ଼ଉ। ଅନେକ କାଳ୍ପନିକ ଜିନିଷ ପଛରେ ଗୋଡ଼େଇଲା ଫଳରେ ଯେଉଁ ଭାଗ୍ୟ, ଭବିଷ୍ୟତ ଇତ୍ୟାଦି ଇତ୍ୟାଦି ଏମିତି ଅନେକ କାଳ୍ପନିକ ଜିନିଷ ପଛରେ ଗୋଡ଼େଇଲା ଫଳରେ ଆମେ ଅନେକ ସମୟରେ ଫ୍ରଷ୍ଟ୍ରେଟେଡ଼ ହେଇଯାଉ। ତା ସହିତ ଇଏ ଯେଉଁ ନିଜେ ଯାହା ତା ନ କରିକିରି ଯେଉଁଟାକୁ ଭଉଣୀ ଯେଉଁ କଥାଟା କହୁଥିଲେ, ଏବେ ଆମ ସମାଜରେ ଦେଖିବେ, ଆମେ ଥରେ ଗୋଟେ ଷ୍ଟଡି କରୁଥିଲୁ, ଆମେ ଆତ୍ମହତ୍ୟା କରିଥିବା 200 ଯୁବବର୍ଗର ଲୋକଙ୍କୁ ନେଇକରି କଲୁ ଗୋଟେ ଷ୍ଟଡି। ସେ 200 ଯୁବବର୍ଗଙ୍କ ଲୋକଙ୍କୁ ନେଇ ଆମେ ଯେଉଁ ଷ୍ଟଡି କଲୁ, ଯେଉଁମାନେ ଆତ୍ମହତ୍ୟା କରିସାରିଛନ୍ତି, ତା ଦେହରୁ ଦେଖାଗଲା 180ରୁ ଅଧିକ ହେଉଛନ୍ତି ନିଶାଗ୍ରସ୍ତ।
ଓକେ,
ଇଏ 180ରୁ ଯେଉଁମାନେ ଅଧିକ ନିଶାଗ୍ରସ୍ତ ଅଛନ୍ତି, 182 ନା 183 ସେ ଫିଗର ଥିଲା, ତା ଭିତରେ ବି ଯେଉଁ ପ୍ରେମ ପ୍ରତାରଣା ଇତ୍ୟାଦି ଇତ୍ୟାଦି, ଦାରିଦ୍ର୍ୟ, ସିଏ ବଡ଼ ଇଏ ସାନ, ସିଏ ପରୀକ୍ଷାରେ ଅଧିକା ନମ୍ବର ରଖିଲା, ମୁଁ ଗଲା ଥରକ ଅଧିକା ନମ୍ବର ରଖିଥିଲି, ମୋର କାହିଁ କମିଗଲା, ମୋତେ ମୋ ସାଙ୍ଗମାନେ କହିଲେ, ମୋତେ ମୋ ପରିବାର ମାନେ କହିଲେ ତୁ ତ ଫାଷ୍ଟ ହେଇପାରିଲୁନି, ସରିଗଲା ମୋ ଜୀବନଟା ସେଇଠି ସରିଗଲା। ଆରେ ଆମର ବି ଏମିତି ଜିନିଷ ବି ଅଛି, ଧରନ୍ତୁ ଭୀମ ଭୋଇ ଜନ୍ମାନ୍ଧ ଲୋକଟେ ଯଦି ଏତେ ସୁନ୍ଦର କବିତା ଲେଖିପାରୁଛି, ଆମେ ଭୀମ ଭୋଇଙ୍କ ଠାରୁ ଇଏ ପିଲାମାନେ କେଉଁ ଗୁଣରେ କମ୍ ଅଛନ୍ତି?
ହଁ ହଁ
ଆଙ୍କ ପାଖରେ ତ ବର୍ତ୍ତମାନ ଟେକ୍ନୋଲୋଜି ଅଛି, ଆଙ୍କ ପାଖରେ ତ ଅନେକ ଜିନିଷ ବର୍ତ୍ତମାନ ଅଛି। ଏଇ ଯେଉଁ ମନ ଭିତରେ ଆତ୍ମବିଶ୍ୱାସ ଭାବନାଟା, ତ ପରିବାରଟା ହେଲା ପ୍ରଥମ ଶିକ୍ଷକ, ସ୍କୁଲ କଲେଜ ହେଲା ଦ୍ୱିତୀୟ ଜାଗା, ପରିବାରଟା ହେଲା ପ୍ରଥମ ଶିକ୍ଷକ।
ଓକେ,
ଯଦି ପରିବାରଟା କହିବ ଯେ ତା ପିଲାମାନଙ୍କୁ ସିଏ ଗୋଟେ ATM card କରି ତିଆରି କରିବ, ସେ ATM ମେସିନ୍ରୁ ଯେତେବେଳେ ପଇସା ନ ବାହାରିଲା ସେଠୁ କହିବ ATM କାର୍ଡ଼ଟା ଖରାପ ହେଇଗଲା। ତେଣୁ ପରିବାରର ପ୍ରଥମ ଦାୟିତ୍ୱ ହେଉଛି ପିଲାକୁ ATM card କରି ତିଆରି କର ନାହିଁ, ପିଲାକୁ ଗୋଟେ ଭଲ ମଣିଷ କରି ତିଆରି କର, ଗୋଟେ ଶୃଙ୍ଖଳିତ ମଣିଷ କରି ତିଆରି କର, ଗୋଟେ ଭଲ ମଣିଷ କରି ତିଆରି କର।
ତାର ତ ଆପଣଙ୍କ କଥା ହେଉଛି ଯେଉଁମାନଙ୍କର ଏଭଳି ମାନସିକତା ଆସୁଛି ତା ପାଇଁ ପରିବାରକୁ ଆପଣ ଦାୟୀ ଭାବୁଛନ୍ତି।
ପରିବାର କେତେକ ପରିମାଣରେ ଦାୟୀ, ପରିବାରକୁ ଆମେ ସମ୍ପୂର୍ଣ୍ଣ ପରିମାଣରେ ଦାୟୀ କରିପାରିବା ନାହିଁ। ଏମିତିକି ଅନେକ କ୍ଷେତ୍ରରେ ଦେଖାଯାଏ ଯେଉଁଠି ଭଲ ପରିବାର ବି ଅଛି, ତ ପିଲାଟା ଗୋଟେ ଅଲଗା ପରିବେଶ ଭିତରେ ଯେତେବେଳେ ପଡ଼ିଗଲା, ଅଲଗା ପରିବେଶ ଭିତରେ ପଡ଼ିଗଲା, ସେ ବି ଆତ୍ମହତ୍ୟା କରୁଛି।
ହଁ,
ଖାଲି ପିଲାଙ୍କୁ କାହିଁ ଆମେ କହିବା? ଆମେ ଦେଖୁ ଆମ ଦେଶରେ ଯେଉଁ କୃଷକ ଆତ୍ମହତ୍ୟା, ଏମାନେ ତ କେହି ପିଲା ନୁହେଁ, ଏମାନେ କେହି ପ୍ରେମ ଭିତରେ ନାହାନ୍ତି, ପରିସ୍ଥିତି ଭିତରେ ଦାରିଦ୍ର୍ୟ ବି ଗୋଟେ କାରଣ ହେଇପାରେ, ଚାପ ହେଉଛି ଅନେକ କାରଣ, ପାଠ ବି ଗୋଟେ କାରଣ, ବେକାରୀ ବି ଗୋଟେ କାରଣ।
ସେ ପରିସ୍ଥିତିକୁ ହଁ ହଁ
ବେକାରୀ ସମସ୍ୟା ଯୋଗୁଁ କେତେ ଆତ୍ମହତ୍ୟା ହେଉଛି। କାରଣ ତାଙ୍କ ଆଗରେ ଗୋଟେ ଜିନିଷ ରଖାହେଇଛି ଯେ ତୋର ଜୀବନର ଏକମାତ୍ର ଲକ୍ଷ୍ୟ ହେଲା ସେଇ ATM card, ତୁ ଚାକିରି କରିବୁ। ଯେତେବେଳେ ସେ ଅନ୍ୟ କିଛି ତାର ବିକଳ୍ପ ନାହିଁ, ସେ ଦେଖୁଛି ମୋତେ ଚାକିରିଟା ମିଳୁନି, ତାହେଲେ ମୁଁ ଆଉ କ'ଣ କରିବି, ତାହେଲେ ମୋ ଜୀବନଟା ବର୍ବାଦ ହେଇଗଲା, ବେକାର ହେଇଗଲା।
ନିଶ୍ଚୟ ଭାବେ ହଁ
ତେଣୁ ଦାରିଦ୍ର୍ୟ ଆମେ ପ୍ରାୟ ଏଇଠି ଦେଖିଲେ ଆମର ଜଣେ ଅବୁଲ କାଲାମ ଥିଲେ ଯିଏ ଦେଶର ପ୍ରଧାନମନ୍ତ୍ରୀ ହେଲେ, ଆମର ଜଣେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଯିଏ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ଆବୁଲ କାଲାମ ରାଷ୍ଟ୍ରପତି ହେଇଥିଲେ। କେତେ ଉତ୍କଟ ଦାରିଦ୍ର୍ୟ ଭିତରୁ ସେମାନେ ଆସିଛନ୍ତି।
ହଁ
ଏତେ ଉତ୍କଟ ଦାରିଦ୍ର୍ୟ ଭିତରୁ ଆସିକରି ଯଦି ଆମ ଦେଶରେ କି ବିଶ୍ୱରେ ଅନେକ ଭଲ ବୈଜ୍ଞାନିକ ବାହାରି ପାରିଛନ୍ତି, ଭଲ ଅଧ୍ୟାପକ ବାହାରି ପାରିଛନ୍ତି, ଭଲ ଓକିଲ ବି ବାହାରି ପାରିଛନ୍ତି, ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ବି ହେଇପାରୁଛନ୍ତି, ତାହେଲେ ଦାରିଦ୍ର୍ୟଟା କ'ଣ? ତା କଥାଟା ହେଉଛି ସେ ଯେଉଁ ପ୍ରଥମରୁ କହୁଥିଲି ଯେ ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବା, ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ଆମକୁ ଯଦି ପରିବାର ଭିତରୁ, ସମାଜ ଭିତରୁ, ବିଦ୍ୟାଳୟ ଭିତରୁ, ସ୍କୁଲ କଲେଜ ଭିତରୁ ଯେତେ ଅଧିକ ଶିକ୍ଷା ମିଳିବ, ସେତେ ମାନସିକତାଟା ଅଧିକ ଦୃଢ଼ ରହିବ, ତାହେଲେ ଲୋକଟା ଏତେ ଦୁର୍ବଳ ହେବନି। ହଁ, ଆଗରୁ ବି ବନ୍ୟା, ବାତ୍ୟା, ମରୁଡ଼ି ହେଉଥିଲା, ପୋକ ବି ଲାଗୁଥିଲେ, ଏତେ ସଂଖ୍ୟକ ଚାଷୀ ଆତ୍ମହତ୍ୟା ହେଉନଥିଲା।
ହୁଁ ହୁଁ ଓକେ,
ଏବେ କାହିଁ ଏତେ ସଂଖ୍ୟକ ଚାଷୀ ଆତ୍ମହତ୍ୟା ହେଉଛି?
ହଁ।
ତ ଇଏ ସବୁ ଜିନିଷକୁ ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ।
ଡକ୍ଟର ରଥ, ବାସ୍ତବରେ ଆମେ ଦେଖୁଛେ, ଯେହେତୁ ଏବେ ଆମେ ଲଗାତାର ଦେଖୁଛେ ଆତ୍ମହତ୍ୟାର ଘଟଣା ସାମ୍ନାକୁ ଆସୁଛି, ତେଣୁ ଏଇଟା ଗୋଟେ ଲୋକମାନେ ଭାବୁଛନ୍ତି ଯେ ସିଏ ତ ଆତ୍ମହତ୍ୟା କରିକି କରିଦେଲା, ମୁଁ ମଧ୍ୟ କରିଦେଇ ପାରିବି ମଧ୍ୟ। ମାନେ ଏଇଟା ଗୋଟେ ସେମାନେ ସୁବିଧାଜନକ ଭାବୁଛନ୍ତି ନା ଗୋଟେ ଟ୍ରେଣ୍ଡ ହେଇଗଲାଣି, ସିଏ ତ ଆତ୍ମହତ୍ୟା କରିପାରୁଛି, ମୁଁ ବି ଆତ୍ମହତ୍ୟା କରିପାରିବି ଯଦି ଏମିତି ସ୍ଥିତିକୁ ସାମ୍ନା କରେ? କାରଣ ଆଗରୁ ଆମେ ଏତେ ଖବର ପାଉନଥିଲେ, ଲଗାତାର ପ୍ରତିଦିନ ଖବର ଆସୁଛି ଆତ୍ମହତ୍ୟାର, ପୁଣି ଗୋଟିଏ ଗୋଟିଏ ଅଞ୍ଚଳରୁ ଲଗାତାର ଆସୁଛି। ୟା ପଛରେ ଆମେ କହିବା ଏଇଟା ଟ୍ରେଣ୍ଡ ଭଳିକା ଆମେ ଦେଖିବା କି, ହଁ ସିଏ ତ ଆତ୍ମହତ୍ୟା କରିପାରୁଛି, ମୁଁ କାହିଁ କରିପାରିବି? ହୁଏତ ଏମିତି କିଛି ମାନସିକତା ମନରେ ଆସୁଛି କି?
ଦେଖନ୍ତୁ, କିଛିଟା ନିଶ୍ଚିତ, କିଛିଟା ଶିକ୍ଷା ତ ନିଶ୍ଚୟ ମଣିଷ ତା ପରିବେଶରୁ ପାଏ ଏବଂ ସେଇଥିରେ ହେଇଯାଏ। ମୁଁ ଜୟଶ୍ରୀ ମ୍ୟାଡ଼ାମଙ୍କ ଯେଉଁ କହିଥିଲେ, ମୁଁ ସେଇଠି ଟିକେ ଦେଖିବାକୁ ଚାହେଁ ଯେ କ୍ୟାନ୍ସର ରୋଗୀ ଆଉ ଗୋଟେ ଜିନିଷକୁ ଇଭାଲୁଏଟ୍ କରିକିରି ନିଜ ଜୀବନ ନେବା ଆଉ ସେ ଯେଉଁ ଗୋଟେ ୟଙ୍ଗ ଲୋକ ପ୍ରେମରେ ପ୍ରତାରିତ ହେଇକିରି ଇଏ କରେ, ଏ ଦୁଇଟା ଜିନିଷ ସମାନ ନୁହେଁ, ଏଗୁଡ଼ା ବହୁତ ଅଲଗା। ଜଣେ ବୟସ୍କ ଲୋକ ସିଏ ଦେଖୁଛି ଯେ କ୍ୟାନ୍ସରର ଟ୍ରିଟମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଏକ୍ସପେନ୍ସିଭ। ହଁ, ଓଡ଼ିଶା ସରକାର ଏବେ ସହଜ କରିଦେଲେ କିଛିଟା ପରିମାଣରେ ଲାଘବ, ନହେଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଆଉ ରିଟାୟାରମେଣ୍ଟ ପରେ କି ବୟସ୍କ ଯଦି ବୟସ ଅଧିକା ହେଇଯାଇଛି, ଆଉ ଆପଣଙ୍କ ପାଖରେ ରୋଜଗାର ପନ୍ଥା ନାହିଁ। ସେ ଯେଉଁ କଥା ମ୍ୟାଡ଼ାମ୍ କହିଲେ, ସେଇ ଝିଅ ବାହା ହେବ, ପୁଅ ପାଠ ପଢ଼ିବ, ମୋ ପିଛା ଏତେ କାହିଁ ଖର୍ଚ୍ଚ କରି, ମୋ ଜୀବନଟା ସରିଲାଣି, ଆଉ ଦରକାର ନାହିଁ, ଏଭଳିଆ ମଧ୍ୟ ନିଜେ ନିଅନ୍ତି। ଏବଂ ଆମେ ଯେଉଁମାନେ ହେତୁବାଦୀ ମାନେ, ଆମେ ୟୁଥାନାସିଆରେ ଏକଦମ ଷ୍ଟ୍ରଙ୍ଗଲି ବିଲିଭ୍ କରୁ ଯେ ଯେଉଁଠି ଜୀବନର ମୂଲ୍ୟଟା ନାହିଁ, ଆଉ ମୁଁ କିଛି କରିପାରିବିନି, ହାତ ଗୋଡ଼ ଚାଲୁନି, କ୍ୟାନ୍ସରରେ ମୋ ଦେହ ଗଲାଣି, ଖାଲି କଷ୍ଟ ପାଇବା କଥା, ସେ ଜାଗାରେ ମୁଁ ଯଦି ମୋ ନିଜ ଜୀବନ ନିଏ ସେଇଟା କିଛି ଖରାପ ନୁହଁ ବୋଲି ଆମେ କହୁ।
ହଁ
ବର୍ତ୍ତମାନ ଆଇନ ଅନୁସାରେ ଟିକେ ମଧ୍ୟ ଯିବି, ମ୍ୟାଡ଼ାମକୁ ଜଣେଇଦେବାକୁ ଚାହେଁ ଯେ IPCର ଆଇନ ଅନୁସାରେ ଏଇଟା ଧର୍ତ୍ତବ୍ୟ ଅପରାଧ। ଆପଣ ଜୀବନର ସବୁ ସ୍ପୃହା ଚାଲିଗଲା, ଆପଣ ନିଜକୁ ନିଜେ ମାରିଛନ୍ତି, ଯଦି ବଞ୍ଚିଗଲେ, ମରିଗଲେ ତ ମରିଗଲେ, ଯଦି ବଞ୍ଚିଗଲେ ଆପଣ ଆଇନ ଆସିବ କହିବ ଆପଣ କାହିଁକି ଭାରତୀୟ ନାଗରିକଙ୍କ ଜୀବନ ନେଉଥିଲେ, ଆପଣ ଜଣେ ମର୍ଡରର, ଆପଣଙ୍କୁ ଟ୍ରାଏ କରାହେବ। ଏବେ 2017ର ଗୋଟେ ମେଣ୍ଟାଲ ହେଲ୍ଥ କେୟାର ଆକ୍ଟରେ ଆସିଛି, ଯୋଉଠି କୁହାହେଉଛି ନାଇଁ ସେ ଜଣେ ରୋଗୀ, ତାଙ୍କର ଚିକିତ୍ସା ଦରକାର। ଡିପ୍ରେସନରୁ ବହୁତ ଜାଗାରେ ଇଏ ହୁଏ। ଆମ ଭାରତରେ ପୃଥିବୀର ଏଷ୍ଟିମେସନ ଅନୁସାରେ 10%, 10% ଲୋକ ଏଇ ଡିପ୍ରେସନ ରୋଗ ଦ୍ୱାରା ପୀଡ଼ିତ।
ଆମେ ଆପଣ ଯେଉଁ ନମ୍ବର ଦେଲେ ବୋଧହୁଏ ସେଇଟା କମ୍ ଜଣାପଡ଼ୁଛି। ମୁଁ ଭାବେ ଆମ ଭାରତରେ 5 ଲକ୍ଷ ଲୋକ ନିଜ ଜୀବନ ନେଉଛନ୍ତି, କାହିଁକିନା ଆଜ୍ ଇଟ୍ is reported 1.5 ଲକ୍ଷ। କିନ୍ତୁ ବହୁତ ଜାଗାରେ ଆପଣ ଦେଖିବେ ମଦ ଖାଇକି ଗାଡ଼ି ଚଲେଇବ, ସେଇଟାକୁ ସୁଇସାଇଡ୍ କେମିତି କୁହାଯିବନି? ଜାଣିଲ ମଦ ପିଇଲେ ତମର ଅବସ୍ଥା ଖରାପ ହବ, ବେପରୁଆ ଗାଡ଼ି ଚାଳନା, ମନିଚ୍ଛା ଗାଡ଼ି ଚାଳନା, ଏଇ ଯୋଉ କରିକିରି ଆମେ ନିଜକୁ ନିଜେ ମାରୁଛୁ, ସେଗୁଡ଼ାକ ଆକ୍ସିଡେଣ୍ଟରେ ଆପଣ ରିପୋର୍ଟ କରୁଛନ୍ତି, ବଟ୍ ସେଇଟା ବି ଗୋଟେ ସୁଇସାଇଡ୍ ଦେଖାହବ। ଆଉ ସୁଇସାଇଡ୍ର ଯୋଉଟା ମୁଁ ଆଗରୁ କହିଛି ଯେ ବହୁତ ଜାଗାରେ ଆଟେମ୍ପ୍ଟ ଆଉ ବହୁତ ଅଧିକ ଲୋକ ନେଉଛନ୍ତି। ସୁଇସାଇଡ୍ କରି ମରୁନାହାନ୍ତି ମାନେ ନୁହଁ ଯେ ଆମେ କିଛି କମ୍ କନସର୍ନ ଦେଖେଇବା। ଆମର ସେପଟରୁ ଦେଖିବାକୁ ଗଲେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ ନାଁରେ psychiatrist, clinical psychologist, psychologist, clinical sorry psychiatric social worker ଏବଂ ସାଇକାଟ୍ରିକ୍ ନର୍ସିଂ, ଏ ପାଞ୍ଚଟି ଅଲଗା ଡିପାର୍ଟମେଣ୍ଟ ଟୁଗେଦର କୋଅର୍ଡିନେଟେଡ ୱେରେ କାମ କରିବା କଥା, ସେଇ ଯୋଉ ସପୋର୍ଟ ସିଷ୍ଟମ ଯୋଗାଇବା ପାଇଁ। ଆମର ବର୍ତ୍ତମାନ ପ୍ରତି ଲକ୍ଷେ ଲୋକରେ ତିନୋଟି ମେଣ୍ଟାଲ ହେଲ୍ଥ ପ୍ରଫେସନାଲ ଅଛନ୍ତି। ତେଣୁ ୟାର ନମ୍ବରଟା ବହୁତ ବଢ଼ିବା ଦରକାର, କାହିଁକିନା ବହୁତ ଜାଗାରେ ଇଏ ସର୍ଭିସ ସପୋର୍ଟ ନାହିଁ। ଆପଣଙ୍କ ଦେହରେ ଟିକେ ଖଣ୍ଡିଆ ହେଇଗଲେ ଆପଣ 108 ଆମ୍ବୁଲାନ୍ସ ଡାକିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ମନ ଯେଉଁଟାକୁ ମଣିଷକୁ ମଣିଷ କରେ ସେଇଟା ଖଣ୍ଡିଆ ହେଇଗଲେ ଆପଣ 109 ନାହିଁ ଯେ ଆପଣ ଫୋନ୍ କରିଦେବେ, ମୋତେ ବହୁତ ବ୍ୟସ୍ତ ଲାଗୁଛି, ମୋ ଜୀବନଟା ନେଇଯିବାକୁ ଇଚ୍ଛା ହେଉଛି, ବଞ୍ଚିବାକୁ ଇଚ୍ଛା ହେଉନି, ମୋତେ ଟିକେ ସାହାଯ୍ୟ ଦରକାର, ଆପଣ ଏଇଟା କହି ବି ପାରିବେନି। ଯଦି କହିଲେ ସେ ହେଇଗଲା ଗୋଟେ ସୋଶାଲ ଷ୍ଟିଗ୍ମା। ଏଇ ଯେଉଁ ଦୁର୍ବଳ ବ୍ୟକ୍ତିତ୍ୱ, ଏଇଥିପାଇଁ ମୁଁ କହୁଛି ଯେ ଆପଣ ଯେତେବେଳେ ଦୁର୍ବଳ ବ୍ୟକ୍ତିତ୍ୱ କହୁଛନ୍ତି ସେତେବେଳେ ସାଙ୍ଗେ ସାଙ୍ଗେ ଉପଦେଶ ଦେଲା ବାଲା ବହୁତ ଆସିବେ ଯେ ତୁ ଟିକେ ଏମିତି କାହିଁ ଭାବୁଛୁ, ଏଇଟା କହିବା କଥା ନୁହଁ, ଆମ ଘର ବଦନାମ ହେଇଯିବ, ଆମର ଅମୁକ ଆମ ଗାଁ ବଦନାମ ହେଇଯିବ, ଆମ ଜେନେଟିକାଲି ଭୁଲ ବୋଲି ଧରିବେ, ଏଇଭଳିଆ କରିକିରି ଆପଣ ଚପେଇ ଦଉଛନ୍ତି। ବହୁତ ଜାଗାରେ ଦେଖିବି ୟା ପଛରେ ପ୍ରଧାନ ବାବୁଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ, drug has become a real real big problem. ଆମେ ସେଟାକୁ ଅଣଦେଖା କରି ଚାଲିଛୁ। ଡ୍ରଗ୍ ଘରମାନଙ୍କୁ ଧ୍ୱଂସ କରିଦେଉଛି। ଆମେ ଭାରି ଖୁସି ମଦ ବିକ୍ରି କରିକି ଆମର ସେଥିରେ ଏକ୍ସାଇଜ ପଇସା ଆସିଲା, କିନ୍ତୁ ତାର ଯୋଉ ଫ୍ଲିପ୍ ସାଇଡ୍ରେ ଯେତେ ଘର ଧ୍ୱଂସ ହେଇଯାଉଛି, ଯେତେ ଆପଣ ଦେଖିବେ ଭୁବନେଶ୍ୱରରେ ଛତୁ ଫୁଟିଲା ଭଳିଆ ଡ୍ରଗ୍ ଡିଆଡିକ୍ସନ୍ ସେଣ୍ଟର ହେଇଗଲାଣି। ଆମେ 25 ବର୍ଷ ହେଲା ଚଲେଇଛୁ, ଏତେ ହେଇଗଲାଣି ସଂଖ୍ୟା ଯେ ତାଙ୍କର କ'ଣ ଟ୍ରେନିଂ ଏକ୍ସପର୍ଟିଜ୍ ଅଛି କିଛି ନାହିଁ, ସେ ଖାଲି କହୁଛନ୍ତି ଆମେ ଆମକୁ ଦିଅ ଆମେ ସଜାଡ଼ି ଦେବୁ ନୀତି ଶିକ୍ଷା ଦେଇକିରି। ଆମେ 25 ବର୍ଷ ହେଲା ଏମିତି ସଜାଡ଼ି ପାରୁନୁ, କାରଣ ମଣିଷ ମଣିଷ ବାଟରେ ସେ ତାକୁ ବୁଝିକିରି ତାକୁ ସଜାଡ଼ି ଦେବ ଏମିତି କେହି ଦୁନିଆରେ ତିଆରି ହେଇନି। ସେ ଯଦି ନିଜକୁ ନିଜେ ସଜାଡ଼ିବ ସଜାଡ଼ି ପାରିବ। ଯେଉଁ କଥାଟା ମୋର ପୂର୍ବସୂରୀମାନେ କହିଛନ୍ତି ମୁଁ ମଧ୍ୟ ସେଥିରେ ଏକମତ ଯେ କିଛିଟା ପଏଣ୍ଟ ସେ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ, ସେ ତାର ଜେନେଟିକ୍ କହିପାରନ୍ତି, ଏକ୍ସପୋଜର କହିପାରନ୍ତି, ଯାହା କହିପାରନ୍ତି, ଯେଉଁଟାକି ଆମେ କେହି ବୁଝିନୁ। କିନ୍ତୁ ଆମ ହାତରେ ଯେଉଁଟା ଅଛି ସେଇ ଜିନିଷଟା ହେଲା କାଉନସେଲିଂ। ତେଣୁ ଆମେ କହିବୁ ଯେ କାଉନସେଲିଂ ଦିଅନ୍ତୁ, ଅନ୍ତତଃ କିଛିଟା ଆଭଏଡେବଲ୍ ସୁଇସାଇଡ୍କୁ ଆମେ ଆଭଏଡ୍ କରିପାରିବୁ। ଯଦି 1.5 ଲକ୍ଷ ଲୋକ ସୁଇସାଇଡ୍ କରୁଛନ୍ତି, ଆମେ ସେଥିରୁ 50,000 ଲୋକଙ୍କୁ ବଞ୍ଚେଇ ପାରିଲୁ, ସେଇଟା ହ୍ୟୁମାନ୍ ଲାଇଫ୍ ସେଭ୍ଡ, ସେ ତ କିଛି କମ୍ କଥା ନୁହଁ। ତେଣୁ ସେ ଆପ୍ରୋଚଟା ମଧ୍ୟ ରହୁ ଯେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ନମ୍ବର ବଢ଼ିବା ପାଇଁ ହସ୍ପିଟାଲ ଖାଲି ଖୋଲା ଚାଲିଛି, ହସ୍ପିଟାଲ ଉପରେ ହସ୍ପିଟାଲ, କିନ୍ତୁ ଏଇ ପାର୍ଟଟା ସବୁବେଳେ ଅଣଦେଖା। ଆପଣ ଦେଖନ୍ତୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କ'ଣ ସେ ଖାଲି ହାର୍ଟ ଅପରେସନ କରିକିରି ଯଦି ହାର୍ଟକୁ ବଞ୍ଚେଇଦେଲ ମଣିଷ ବଞ୍ଚିଗଲା ବଞ୍ଚିଗଲା, ଆଉ ଯଦି ଆମେ ସୁଇସାଇଡ୍ ପ୍ରିଭେଣ୍ଟ କରିକିରି ବଞ୍ଚେଇଦେଲୁ ସେଇଟା କ'ଣ ବଞ୍ଚେଇବା ନୁହଁ? How is our role any less?
ଆପଣ କହୁଛନ୍ତି ଏଇଟାକୁ ଅଣଦେଖା କରିଦିଆଯାଉଛି ସୁଇସାଇଡ୍ ପାର୍ଟଟାକୁ, ଯୋଉ ପାର୍ଟରେ ଆମେ ସୁଇସାଇଡକୁ ଅଟକେଇ ପାରିବା ସେଇ ଦିଗକୁ ଆମେ
ବହୁତ ସବୁବେଳେ ଆପଣ ଦେଖନ୍ତୁ ଗୋଟେ 24 ଆୱାର୍ସ ହେଲ୍ପଲାଇନ୍ ବୋଲି ଆମେ କେତେ ଥର ମୁଣ୍ଡ ବାଡ଼େଇଛୁ ଯେ ଟିକେ ଦିଅ, କାହାକୁ ଗୋଟେ ସ୍କୋପ୍ ଦିଅ। କାହିଁକିନା ଲୋକ ଏମିତି ନୁହଁ ଯେ ମୁଁ ଏଠି ଆପଣଙ୍କ ସାଙ୍ଗେ ଡିସ୍କସନ୍ କରୁଛି, ମତାନ୍ତର ହେଇଗଲା ମୁଁ ଗଲି ସୁଇସାଇଡ୍ କରିଦେଲି, ସେମିତି ହୁଏନି। ଯିଏ ମ୍ୟାଟ୍ରିକରେ ବି ଫେଲ୍ ହେଉଛି ସିଏ ବି ତା ମନରେ ଆଗରୁ ଟେନସନ୍, ସେ କହୁଥିବ ମୋତେ ଭଲ ଲାଗୁନି ମରିଯିବି, ଏଗୁଡ଼ାକ ସବୁ ସିମ୍ପଟମ୍ ସେ କହିଛି ତା ସାଙ୍ଗମାନଙ୍କୁ।
ଓକେ,
କିନ୍ତୁ ଆପଣଙ୍କର ବଡ଼ ଶତ୍ରୁ ଆମର ହେଉଛି ବଡ଼ ଶତ୍ରୁ ସାମାଜିକ ବାସନ୍ଦ କରିଦେବା, ଷ୍ଟିଗ୍ମା ହେଇଗଲା, ଏ ଗୋଟେ ପାଗଳଟା, ଆମେ ଆଉ ବୁଝିବାକୁ ଚେଷ୍ଟା କରୁନୁ। ଆମ ଭିତରୁ କିଏ ଯେ ପାଗଳ ନୁହଁ ସେଟା ଜାଣି ହବନି, କାହିଁକିନା କିଏ ଟେନସନରେ ନାହିଁ।
ଯଦି ଆମେ ସେଇ ସମୟରେ ତାକୁ ବୁଝେଇ ପାରିଥାନ୍ତେ,
ଏଭଳି ଆଜ୍ଞା ଦୁନିଆରେ ତିଆରି ହେଇନାହାନ୍ତି ଯାହାଙ୍କ ଟେନସନ ନାହିଁ, ଯାହାଙ୍କ ମନ କଥା କେତେବେଳେ ମନରେ ଭାବିନାହାନ୍ତି ମରିଗଲେ ଯାଆନ୍ତା, ଏଇଟା କିଏ ଭାବିନି ବୋଲି କିଏ କହିପାରିବନି।
କିଏ ବଡ଼ ପାଗଳ, କିଏ ସାନ ପାଗଳ।
କିନ୍ତୁ ଆମେ ତାକୁ ଅଣଦେଖା କରୁଛୁ। ଯେ ଅନ୍ୟ ଯଦି କାହା ପାଖରେ ଦେଖିଲୁ ସାଙ୍ଗେ ସାଙ୍ଗେ ଉପଦେଶ ଦେଇଦେଲା, ତୁ ଗୋଟେ ଏମିତି କ'ଣ ଭାବୁଛୁ, ସେମିତି କରିଦେଲେ ସେମିତି ହେଇଯିବ, ସେମିତି କରିଦେଲେ ସେମିତି ହେଇଯିବ।
କିନ୍ତୁ ସେଇ ସମୟରେ ତାର କାଉନସିଲିଂର ଆବଶ୍ୟକତା ରହୁଛି ଅନେକ ମାତ୍ରାରେ।
ବହୁତ ରହୁଛି ସେ ସପୋର୍ଟ ସିଷ୍ଟମଟା। ଏଇଟା ଆପଣଙ୍କ ନ୍ୟାଯ୍ୟ ଅଧିକାର, ଗୋଟେ ରାଇଟ୍ ଟୁ ଲାଇଫ୍ ଡିଗ୍ନିଟିର ଅନ୍ୟତମ ଅଂଶ। 108 ଆମ୍ବୁଲାନ୍ସ ଖାଲି ନୁହଁ, 109ରେ ଦିଅନ୍ତୁ। ଗୋଟେ ମଣିଷ ଲୋକ ଯେତେବେଳେ ଭାବୁଛି ଯେ ମୋ ଜୀବନ ଆଉ ମୂଲ୍ୟ ନାହିଁ, ସେ ଦିପଦ କଥା କହିକି ଯଦି ତା ଜୀବନଟା ବଞ୍ଚେଇ ଦେଉଛି, ତାର ମଧ୍ୟ ବହୁତ ଆବଶ୍ୟକତା ରହିଛି।
ଆମେ ଆଲୋଚନା କରୁଛେ ଏଇ ଆତ୍ମହତ୍ୟା ପ୍ରବଣତା କାହିଁକି ଆଉ କ'ଣ ପାଇଁ ପ୍ରାୟ ଦିନ ଆମେ ଖବର ପାଉଛେ କୋଉଠି ନା କୋଉଠି ଆତ୍ମହତ୍ୟା ଘଟଣା, ବିଷୟ ଏବଂ ଏହାକୁ ନେଇ ଯାହା ଆମେ ଆଲୋଚନା କରୁଛେ, ମୁଁ ଯିବାକୁ ଚାହିଁବି ପ୍ରହ୍ଲାଦ ସିଂ ଆପଣଙ୍କ ପାଖକୁ। ବାସ୍ତବରେ ଏ ଯେଉଁ ଦିଗକୁ ଆମେ ଆଲୋଚନା କରୁଛେ, ଯଦି ଆମେ ଦେଖିବା ବିଭିନ୍ନ କାରଣ ରହିଛି ଆତ୍ମହତ୍ୟା, ଯଦି ଆମେ ଏନ୍ସିଆରବିର ରିପୋର୍ଟକୁ ଦେଖିବା, ସବୁଠୁ ଅଧିକ ହେଉଛି 6.4% ଯେତିକି ସୁଇସାଇଡ୍ ହେଉଛି ଘଟଣା ସାମ୍ନାକୁ ଆସୁଛି ସାରା ଦେଶରେ, ତା ଭିତରୁ ସବୁଠୁ ଅଧିକା ସୁଇସାଇଡ୍ର କାରଣ ହେଉଛି ଆଲକୋହଲିକ୍ ପାଇଁ 6.4% ରହିଛି ଏବଂ ମ୍ୟାରେଜ୍ ରିଲେଟେଡ୍ ବା ବିବାହର କାରଣକୁ ଦର୍ଶାଇ ପାଖାପାଖି 4.8% ଆତ୍ମହତ୍ୟା ହେଉଛି ଘଟଣା ଏବଂ ପ୍ରେମ ବ୍ୟାପାରକୁ ନେଇ ମଧ୍ୟ 4.6% ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି ସାରା ଦେଶରେ। ଆମେ ଯଦି 2021ର ଏନ୍ସିଆରବିର ରିପୋର୍ଟ କଥା ଆମେ ଦେଖୁଛେ, ତା ସହିତ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ମଧ୍ୟ, ମାନେ ବେକାରୀ ମଧ୍ୟ ଗୋଟେ କାରଣ ରହୁଛି ସୁଇସାଇଡ୍ର, ଯାହାକି ମୋଟ ମୃତ୍ୟୁର ଦୁଇ ମୋଟ ସୁଇସାଇଡ୍ କେସ୍ର 2.2% ହେଉଛି ବେକାରୀ ସମସ୍ୟା। ଏବଂ ଆଉ ଗୋଟେ କଥା ହେଉଛି ପ୍ରଫେସନାଲ ଏବଂ କ୍ୟାରିୟର ପ୍ରୋବ୍ଲେମ୍, ଯେଉଁଟାକ ଯେଉଁମାନେ ଜବ୍ରେ ଅଛନ୍ତି ତାଙ୍କର କ୍ୟାରିୟରକୁ ନେଇ ସମସ୍ୟା ଆସୁଛି, ସେ ବାବଦରେ ଦେଖିବା ମୋଟ ସୁଇସାଇଡ୍ରୁ 1.6% ହେଉଛି ଏ କାରଣ ପାଇଁ। ଏବଂ ଏକ୍ଜାମିନେସନ୍ ବା ପରୀକ୍ଷାରେ ଫେଲର ହେବା ନେଇକି ମଧ୍ୟ ଯେତିକି ମୃତ୍ୟୁ ଘଟୁଛି ତାହା ହେଉଛି 1% ମୋଟ ମୃତ୍ୟୁ, ମୋଟ ସୁଇସାଇଡ୍ କେସ୍ର। ଏବଂ ସାମାଜିକ ସମ୍ମାନ ହାନି ଘଟିବା ଏ ନେଇ ଅନେକ ମଧ୍ୟ ସୁଇସାଇଡ୍ କରୁଛନ୍ତି, ଯାହାକି ଆମେ ମୋଟ ସୁଇସାଇଡ୍ କେସ୍ର 0.5%, ଯାହାକି ଏନ୍ସିଆରବି ରିପୋର୍ଟ କହୁଛି। ଏବଂ ଏନ୍ସିଆରବି ରିପୋର୍ଟ କଥା ଆମେ ଦେଖିବା, ସାରା ଦେଶରେ 2021 ମସିହାରେ 1,64,033 ଜଣ ଆତ୍ମହତ୍ୟା କରିଛନ୍ତି, ଯେତେବେଳେ କି 2020ରେ ତା ଥିଲା 1,53,052 ଏବଂ 2019ରେ ଥିଲା 1,39,123। 2021ରେ 12% ଅଛି ଡେଥ୍ କାରଣ ସୁଇସାଇଡ୍ର। ତେଣୁ ଅନେକ ଦିଗକୁ ଦର୍ଶାଯାଉଛି ଯାହାକି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି। ତେବେ ଏଇ ଯେଉଁ କାରଣ ଗୁଡ଼ିକ ଆମେ ଦେଖୁଛେ, ବିଭିନ୍ନ କାରଣ ଯୋଗୁଁ ଜଣେ ଆତ୍ମହତ୍ୟା କରୁଛି, ଆମେ ଆଲୋଚନା ମଧ୍ୟ କରୁଥିଲେ, ଏବଂ ଆଲକୋହଲିକ୍ ପାର୍ଟଟାକୁ ସବୁଠୁ ଅଧିକ ଦିଆଯାଉଛି, ଏହା ଯୋଗୁଁ ଅଧିକ ଲୋକ ଆତ୍ମହତ୍ୟା କରୁଛନ୍ତି। ଭାବୁଛନ୍ତି ଏଇଟାକୁ ଆମେ କେଉଁ ହିସାବରେ ଗ୍ରହଣ କରିବା? ସେ ମଦ ପିଇକି ମୃତ୍ୟୁକୁ ଦେଖିବା ନା ତା ଯୋଗୁଁ ସେ ନିଜର ମାନସିକତା ହରେଇଛି ବୋଲି ଆତ୍ମହତ୍ୟା କରିଛି?
ଦେଖନ୍ତୁ, ଏନ୍ସିଆରବି ଯେଉଁ ରିପୋର୍ଟଟା କରୁଛନ୍ତି, ସେ ବିଭିନ୍ନ ଷ୍ଟେଟ୍ରୁ ଯେଉଁ ରିପୋର୍ଟ ଯାଏ, ଏସ୍ସିଆରବି ଯେଉଁ ସବୁ ଅଛି, ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ, ସେ ରିପୋର୍ଟଟାକୁ ସେ
ହଁ, ହଁ,
ମିଶେଇକି ଦେଖିବ।
କେବଳ ଇଏ କରନ୍ତି, ଆନାଲାଇଜ୍ କରି
ଆନାଲାଇଜ କରିକି ତାକୁ ଗୋଟେ ଇଏରେ ପହଞ୍ଚ
ରିପୋର୍ଟ ବାହାର କରେ। ହଁ ହଁ,
ସେ କେବଳ ସେଠି ତାକୁ ହିସାବଟା ପକାଇଦେଲେ ସେଇ ଅନୁଯାୟୀ ସେଟା କରେ।
ନମ୍ବର୍ସ ଦେଇଦେଉଛନ୍ତି।
ହୁଁ ହୁଁ
ଯେଉଁଟାକୁ ପୂର୍ବରୁ ଶ୍ରୀଯୁକ୍ତ ରଥ କହୁଥିଲେ, ତ ଆକ୍ଚୁଆଲି ଯେତିକି ଆମର ରିପୋର୍ଟେଡ୍ ସୁଇସାଇଡ୍, ଅନରିପୋର୍ଟେଡ୍ ସୁଇସାଇଡ୍ର ସଂଖ୍ୟା ମୁଁ ଭାବୁଛି ତାଠୁ ଢେର ଅଧିକ ଅନରିପୋର୍ଟେଡ୍ ସୁଇସାଇଡ୍।
ଓକେ, ହୁଁ ହୁଁ
ତାପରେ ଯେଉଁମାନେ ସୁଇସାଇଡ୍ ଆଟେମ୍ପ୍ଟ କରିକିରି ବଞ୍ଚି ଯାଇଛନ୍ତି, ତାର ସଂଖ୍ୟା ଢେର ଅଧିକ ଗୁଣ, ହୁଏତ 5 ଗୁଣ 10 ଗୁଣ ବି ହେଇପାରେ।
ହୁଁ ଓକେ,
ତେଣୁ ଇଏ ଯେଉଁ ପ୍ରବଣତା ଭିତରେ ନିଜେ ଏନ୍ସିଆରବି ରିପୋର୍ଟରେ ଏକଥା ସ୍ୱୀକାର କରାଯାଉଛି ଯେ ଯେତେ ବିଭିନ୍ନ ପ୍ରକାରର ଯେତେ ସୁଇସାଇଡ୍ ହେଉଛି, ତା ପୂର୍ବରୁ ଶ୍ରୀଯୁକ୍ତ ରଥ ସେଇ କଥା କହୁଥିଲେ, କାହିଁକିନା ସେ ତ ଖାଲି ଓଡ଼ିଶାର ନୁହେଁ, ଗୋଟେ ଦେଶର ଜଣେ ଆଗଧାଡ଼ିର ମନସ୍ତତ୍ତ୍ୱବିତ୍।
ହଁ
ତ ନିଶା କଥା, ନିଶା କହିଲେ କେବଳ ଆଲକୋହଲିକ୍ ନୁହେଁ, ବର୍ତ୍ତମାନ ଯେଉଁ ବିଭିନ୍ନ କିସମର drugs and drinks are two arms of demon. ଶୈତାନର ଦୁଇଟା ହାତ ହେଉଛନ୍ତି ଡ୍ରଗ୍ସ ଆଉ ଡ୍ରିଙ୍କସ୍।
ହଁ,
ତ ଏ ଯେଉଁ ବ୍ରାଉନ୍ ସୁଗାରଠୁ ଆରମ୍ଭ କରି ଚରସ, ହେରୋଇନ୍ ଇତ୍ୟାଦି ଇତ୍ୟାଦି ସବୁ ବିଭିନ୍ନ ରାଷ୍ଟ୍ରରୁ ବି ଆମ ପାଖକୁ ଆମଦାନୀ ହେଇକରି ଆସିଯାଉଛି।
ନିଶ୍ଚୟ ନିଶ୍ଚୟ, ହଁ
ତ ଆମେ କ'ଣ କରୁଛେ, ଯଦି ଆମ ରାଷ୍ଟ୍ରର ପ୍ରକୃତରେ ଡ୍ରଗ୍ ଆମେ ଗୋଟା କରିଦେଉଛେ ଆଣ୍ଟି ଡ୍ରଗ୍ସ ଡେ, ଗୋଟେ ଜାତୀୟ ସ୍ତରରେ ଗୋଟାଏ ଦିନ ଜୁନ୍ ମାସରେ ସେଲିବ୍ରେଟ୍ କରିଦେଉଛେ, ସେଥିରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଭା ସମିତି ଶୋଭାଯାତ୍ରାରେ କାମ ସରିଗଲା, ବାସ୍ ସେଇଦିନ
ହଁ,
ହଁ,
ହେଇକି ସରିଗଲା ସବୁ। ଯେମିତି ସେଇଦିନ ଡ୍ରଗ୍ସ ଆସିଲା, ସେଇଦିନ ଡ୍ରଗ୍ସ ସରିଗଲା।
ତାପରେ ସବୁ ଚୁପ୍। ହଁ
ତ ଆମର ସେଥିପାଇଁ ରାଜନୈତିକ, ସାମାଜିକ ଆଉ ବିଶେଷ କରି ଧାର୍ମିକ ଇଚ୍ଛା ଶକ୍ତି ଅଛି।
ହୁଁ
କୌଣସି ଧର୍ମଶାସ୍ତ୍ର ଗ୍ଲୋରିଫାଇ କରେ ନାହିଁ ନିଶାକୁ, କିନ୍ତୁ କୌଣସି ଧର୍ମଗୁରୁ ନିଶା ବିରୁଦ୍ଧରେ କହିବା ପାଇଁ ସାହସ କରନ୍ତି ନାହିଁ। କୌଣସି ଗୋଟିଏ ଧର୍ମର ଧର୍ମଗୁରୁ ନିଶା ବିରୁଦ୍ଧରେ କହିବା ପାଇଁ ସାହସ କରନ୍ତି ନାହିଁ। କୌଣସି ଧର୍ମଗୁରୁ ତ ଅନ୍ତତଃ କହିବାର ମୁଁ ଜାଣିନାହିଁ ଯେ ନିଶାଳୀମାନଙ୍କ ପାଇଁ ମନ୍ଦିର, ମସଜିଦ କି ଗୁରୁଦ୍ୱାର କି ଚର୍ଚ୍ଚ ବନ୍ଦ ହେବ ବୋଲି, କେହି ଏ କଥା କୁହନ୍ତି ନାହିଁ।
ହଁ, ଓକେ,
ତ ରାଜନୈତିକ ଦୃଷ୍ଟିରୁ ଯଦି ଦେଖିବା, ସେମିତି ଯେତେକ ଆଗଧାଡ଼ିର ରାଜନୈତିକ ଦଳ ଅଛନ୍ତି, ଯଦି ଆମର ସତରେ ଆମେ ଯଦି କନସର୍ନ ଥାଉ ଏ ଯେଉଁ ଯୁବପିଢ଼ିଙ୍କ ଭିତରେ ହେଉ କିମ୍ବା ଅନ୍ୟମାନଙ୍କ ଭିତରେ ଏ ଯେଉଁ ବଢୁଛି ନିଶାର ପ୍ରସାର ଯୋଗୁଁ ଆତ୍ମହତ୍ୟା ବଢୁଛି, ତ ଆମେ କ'ଣ କରନ୍ତୁ, ଆମେ ଗୋଟେ ଜାତୀୟ ନୀତି ପ୍ରଣୟନ କରନ୍ତୁ।
ହୁଁ ହଁ, ନିଶ୍ଚୟ,
ଆମ ସ୍ୱାଧୀନତା ସଂଗ୍ରାମ ପୁରା ଘୋଷିତ ପ୍ରତିଶ୍ରୁତି ଥିଲା, ଦେଶ ସ୍ୱାଧୀନ ହେବା ପରେ ସରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଶା କାରବାର କରିବେ ନାହିଁ।
ହୁଁ
କିନ୍ତୁ ସ୍ୱାଧୀନୋତ୍ତର ଭାରତବର୍ଷରେ ଆମେ କ'ଣ ଦେଖୁଛୁ?
ଆମେ କ'ଣ କହୁଛୁ ନା ଅମୁକ ରାଜ୍ୟ ନିଶା ବନ୍ଦ କରିଦିଅ, ସମୁକ ରାଜ୍ୟ ନିଶା ବନ୍ଦ କରିଦିଅ। କାହିଁ ଆମେ ତ କେବେ କହୁନୁ ସାରା ଦେଶ ନିଶା ବନ୍ଦ କରିଦେଉ ବୋଲି।
ନିଶ୍ଚୟ ଭାବରେ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ନିଶ୍ଚୟ ଭାବରେ ମୁଁ ଯିବି, ହଁ, ଜୟଶ୍ରୀ ମହାପାତ୍ର ଆପଣଙ୍କୁ ଯିବେ।
ସେ ଦିଗକୁ ଆମେ ଯାଉନୁ।
ଯଦି ଦେଖିବା, ଏନସିଆରବି ରିପୋର୍ଟ କହୁଛି ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ତାଙ୍କର ଗୋଟେ ସେ ଏଜୁକେସନ କ୍ୱାଲିଫିକେସନକୁ ଗୋଟେ ହିସାବକୁ ନିଆଯାଇଛି। ଯେଉଁମାନେ ହାଇଲି ଏଜୁକେଟେଡ୍ ସେମାନଙ୍କର ଆତ୍ମହତ୍ୟା ପ୍ରବଣତା କମ୍, ଯାହା ଆମେ ରିପୋର୍ଟ ଦେଖୁଛେ। ମ୍ୟାଟ୍ରିକୁଲେସନ ଏବଂ ସେକେଣ୍ଡାରୀ ଲେବୁଲ ଯେତିକି ଆତ୍ମହତ୍ୟା କରିଛନ୍ତି ତା ମଧ୍ୟରୁ 24% ହେଉଛନ୍ତି କେବଳ ମାଟ୍ରିକୁଲେଟ୍ ବା ତାଠୁ କମ୍ ପାଠ ପଢ଼ିଛନ୍ତି ଏବଂ 0.3%, 0.3% ହେଉଛନ୍ତି ପ୍ରଫେସନାଲ MBA, ମାନେ ହାଇଲି ଏଜୁକେଟେଡ୍ ଯେଉଁମାନେ, ତାଙ୍କର ଆତ୍ମହତ୍ୟା ସଂଖ୍ୟା କମ୍ ଅଛି। ଏବଂ ଗ୍ରାଜୁଏଟ୍ ଲେବୁଲ ବା ଗ୍ରାଜୁଏଟ୍ ଯେଉଁମାନେ ଅଧିକ ଗ୍ରାଜୁଏଟ୍ ଅଧିକ ପାଠ ପଢ଼ିଛନ୍ତି ସେମାନଙ୍କ କ୍ଷେତ୍ରରେ ଯେତିକି ଆତ୍ମହତ୍ୟା କରିଛନ୍ତି ତା ମଧ୍ୟରୁ 4.6% ହେଉଛନ୍ତି ଗ୍ରାଜୁଏଟ୍ ତାଠୁ ଅଧିକା। ସବୁଠୁ ସେ ଦେଖାଉଛି ଅଧିକା ହେଉଛନ୍ତି ମ୍ୟାଟ୍ରିକୁଲେସନ୍ ଏବଂ ତାଠୁ ଯିଏ କମ୍ ପାଠ ପଢ଼ିଛନ୍ତି ସେମାନେ ଅଧିକ ସଂଖ୍ୟାରେ ଆତ୍ମହତ୍ୟା କରୁଛନ୍ତି। ଭାବୁଛନ୍ତି ଏଜୁକେସନଟା ଗୋଟେ ଗୁରୁତ୍ୱ ବହନ କରୁଛି ଏଭଳି ନିଷ୍ପତ୍ତି ନେବା ପାଇଁ, ଆତ୍ମହତ୍ୟା କରିବା ପାଇଁ, ମାନସିକତାରେ ପରିବର୍ତ୍ତନ ପାଇଁ?
ନା, ଏଜୁକେସନଟା କେବେ ବି ଆତ୍ମହତ୍ୟା ଆଡ଼କୁ ମୁହାଁଏନି।
ଯଦି ସେ ହାଇଲି ଏଜୁକେଟେଡ୍ ହେଇଥାନ୍ତା ସେ ଏଭଳି ନିଷ୍ପତ୍ତି ନେଇନଥାନ୍ତା ହୁଏତ।
ନାଇଁ, ହାଇଲି ଏଜୁକେଟେଡ୍ ହେଇଥାନ୍ତା, ଜମା ପାଠ ପଢ଼ିନଥାନ୍ତା ବା ଅଳ୍ପ ପାଠ ପଢ଼ିଛି କି ମାଟ୍ରିକୁଲେସନ୍ ଯାଏଁ ଯାଇଛି, ଆପଣ ଯାହା କହୁଛନ୍ତି ଯେଉଁ ସ୍ତର ସବୁ କହିଲେ, ସେଥିରେ ଏଜୁକେସନ କ'ଣ ସମ୍ପର୍କ ଅଛି? ଏଜୁକେସନ କିଛି ସମ୍ପର୍କ ନାହିଁ। କଥାଟା ପିଲାଟା ତାକୁ କେଉଁ ସ୍ତରରେ ରଖୁଛି, ସେ ନିଜକୁ କେଉଁ ଭାବରେ ରଖୁଛି ଯେଉଁଥିରେ କି ସିଏ ଫ୍ରଷ୍ଟ୍ରେଟେଡ୍ ହେଇଯାଉଛି, ତାର ପୋଜିସନ୍ ତାର ଇଏ ନେଇକି ଏଜୁକେସନ୍ ସାଙ୍ଗରେ ଆତ୍ମହତ୍ୟାର।
ଯଦି ଜଣେ ହାଇଲି ଏଜୁକେଟେଡ୍ ସେ ଭାବିପାରିବ, ବିଚାର କରିପାରିବ କୋଉଟା ଠିକ୍ କୋଉଟା ଭୁଲ। ଜଣେ ପାଠ ସେତିକି ପଢ଼ିନି ତାକୁ ବିଚାର କରିପାରୁନି ସେ କୋଉଟା ଠିକ୍ ବା ଭୁଲ।
ନାଇଁ, MBA ପାଠ ପଢ଼ିଥିବା ଲୋକ IAS ଆତ୍ମହତ୍ୟା କରୁଛନ୍ତି।
ହଁ, କିନ୍ତୁ ତାଙ୍କର ପରସେଣ୍ଟେଜ ବହୁତ କମ୍ ଯେତିକି ମାଟ୍ରିକୁଲେସନ ବା ସେକେଣ୍ଡାରୀ ଯେଉଁମାନେ ପାଠ ପଢ଼ିଛନ୍ତି ମାତ୍ର ସେମାନଙ୍କ ମାନେ ଭାବିବା ଶକ୍ତି ଟିକେ କମ୍ ରହିଛି କି?
ମ୍ୟାଚୁରିଟି ଏତେ ଆସିନଥାଏ, ସେମାନେ ଭାବି ପାରନ୍ତିନି ଯେ କ'ଣ କରିବା ଆଗକୁ, ମାନେ ସେ ଯାହା କହିଲା ଭଳିଆ ଲାଇଫଟା ଗୋଟେ ଜାଗାରେ ଏଣ୍ଡ ହେଇଯାଉଛି ବୋଲି ସେମାନେ ଯେଉଁ ଭାବନ୍ତି, ମ୍ୟାଚୁରିଟି ନହେଲେ ଲୋକ ଚିନ୍ତା କରିବା ଶକ୍ତି ବି ଟିକେ କମ୍ ଥାଏ।
ଓକେ, ହଁ, ଓକେ,
ତାପରେ ସାଇକୋଲୋଜିଷ୍ଟ ହଉ, କ୍ଲିନିକାଲ ସାଇକୋଲୋଜିଷ୍ଟ ହଉ, ଆଜ୍ଞା ଯାହା କହିଲେ, କିନ୍ତୁ ମାଠୁ ବଡ଼ ସାଇକୋଲୋଜିଷ୍ଟ ବୋଧେ କେହି ନାହାନ୍ତି ଯିଏକି ଛୁଆର ମୁହଁଟା ଶୁଖିଗଲେ ବି ପଚାରେ ବାପାରେ କ'ଣ ହେଇଛି ବୋଲି, କାହିଁକିନା ମା ହେଉଛି ସବୁଠୁ ବଡ଼ ସାଇକୋଲୋଜିଷ୍ଟ। ସେ ପିଲାଟାକୁ ଦେଖିଲେ ତା ମନଟାକୁ ବୁଝି ଯାଇପାରେ। ଆଉ ମା ପାଖରେ ପିଲାମାନେ ବି ସବୁ କଥା କହନ୍ତି, ଗୋଟେ ବାପା ପାଖରେ ବି ସେଟା କହିପାରନ୍ତିନି, ସେଟା ମା ପାଖରେ ସେମାନେ କହନ୍ତି। ଆମର ଆଇନ ପ୍ରଣୟନ ହବ, ଆମେ ଯେମିତି 108 ହେଇଛି 109 ବି କରିବା ଉଚିତ, ସବୁ ପ୍ରକାର ହବ, କିନ୍ତୁ ତା ଭିତରେ କଥା ହେଲା ମାଟେ ଛୁଆଟେ ଏଇମାନଙ୍କର ଯେଉଁ ନିବିଡ଼ତା, ଏଇ ସମ୍ପର୍କଟା ସବୁବେଳେ ଏତେ ଫ୍ଲେକ୍ସିବଲ୍ ହେବା ଦରକାର, ଏତେ ଫ୍ରେଣ୍ଡଲି ହେବା ଦରକାର, ଯେଉଁଥିରେ କି ପିଲାଟା ଲୁଚେଇବା ପୂର୍ବରୁ କହିଦେବ ଜିନିଷଟାକୁ। ଏଇ ଯେଉଁ କେସ୍ ସାର୍ ଏଇନା କହିଲେ ଯେ ଗୋଟେ ହାତ ଥରୁଛି, ଗୋଟେ ଗୋଡ଼ ଥରୁଛି, ମୁଁ ଭାବିପାରୁନି କୋଇନ୍ସିଡେଣ୍ଟ ଆଜି ବି ସେମିତି ଗୋଟେ କେସେସ୍ ବି ଅଛି। ସେ ଝିଅଟି ଘରୁ ପଳେଇ, 10 କ୍ଲାସ୍ରେ ପଢ଼ୁଥିଲା, ଘରୁ ପଳେଇଲା, ବାହା ହେଇଗଲା। ବାହା ହେଇକିରି ବାପା ମା ଜାଣିଲେ, ତା ବାପା କହିବା କଥା ନୁହଁ, ଗୋଟେ OS ଲେଭେଲରେ ଅଛନ୍ତି, କାନ୍ଦୁଛନ୍ତି ଛୁଆଟା ପାଇଁ। ସେ ଛୁଆଟା ଯାଇକି ଅଛି, ଛୁଆଟା ଯିବାର ମାନେ ଆଉ କିଛି ଖବର ଦେଲାନି, ଫୋନ୍ ସୁଇଚ୍ ଅଫ୍ କରିଦେଲା, ତା ଜନ୍ମଦିନ ଦିନ ସେ ପଳେଇଲା। ଏଇଟା ମୁଁ କହୁଛି ସାଇକୋଲୋଜି। ତାର ବହୁତ ଦିନ ପରେ ଦିନେ ସେ ଫୋନ୍ କଲା, ଆବାଉଟ୍ 9-10 ମନ୍ଥସ୍ ପରେ ସେ ଫୋନ୍ କଲା, ମା ମୁଁ ବହୁତ ହଇରାଣ ହେଉଛି, ମୋତେ ନେଇଯାଅ ଏଠୁ, ମୋତେ ଘରେ ତାଲା ପକେଇକି ରଖୁଛନ୍ତି, ମୋତେ ଛାଡ଼ୁନାହାନ୍ତି କୁଆଡ଼େ, ମୋ ଘର ଭିତରେ ତାଲା ପକେଇକି ରଖୁଛନ୍ତି। ଜଣେ ଭଲ ପାଇକି ଏତେ ବ୍ଲାଇଣ୍ଡଲି ବିଲିଭ୍ କଲା, ତା ସାଙ୍ଗେ ପଳେଇଲା, ତା ସାଙ୍ଗେ ଘର କଲା, ଘର କରିକିରି ଘର ଭିତରେ ତାଲା ପଡ଼ିକି ରହିଲା। ସେ ଡାଲି ଚାଉଳ ସବୁ ସେ ଭିତରେ ଦେଇଦିଏ, ସେ ଝିଅକୁ କିନ୍ତୁ ବାହାରକୁ ଏଲାଉ କରେ ନାହିଁ। ଝିଅଟା କିନ୍ତୁ ତା ଉପରେ ଯେଉଁ ଆତ୍ମବିଶ୍ୱାସ ରଖିକି ଯାଇ, ଯେଉଁମାନେ ତା ଉପରେ ଯେଉଁ ଭରସା ରଖିକି ଯାଇଥିଲା ଯେ ଇଏ ମୋର ସବୁ କିଛି, ମୋ ବାପା ମା ପାଇଁ କିଛି ନୁହନ୍ତି, ଯେଉଁ କହୁଛନ୍ତି ବାପା ମାନେ ଷ୍ଟ୍ରିକ୍ଟ, ଏଠି କ'ଣ ଷ୍ଟ୍ରିକ୍ଟ, ସେ ଚାଲିଗଲେ, ଚାଲି ଯାଇକି ସେ ବାହା ହେଲା।
ହୁଁ ହୁଁ
ତାପରେ ଏବେ କରୁଛି କି ସେଇ ବାପା ମା କରୁଛନ୍ତି, କେହି ବାହାର ଲୋକ କରୁନାହାନ୍ତି।
ନିଶ୍ଚୟ ନିଶ୍ଚୟ।
ସେଇ ବାପା ମା ଆଣି ପାଖରେ ରଖି ଟ୍ରିଟମେଣ୍ଟ କରୁଛି, ତାକୁ ମୋ ପାଖକୁ ଆଣୁଛନ୍ତି।
ତେଣୁ ଝିଅ ଯଦି ସେତିକି ବୁଝିବା ଶକ୍ତି ଥାନ୍ତା ତାହେଲେ ସେ ମୋଟରୁ ଯାଇ ନଥାନ୍ତା।
ଯାଇନଥାନ୍ତା, କାରଣ ଛୋଟ ଝିଅଟା ପଳେଇଛି।
ହଁ ହଁ,
ଏବେ ତାର ସେ ଆସିଲା ଯେତେବେଳେ ତାର ଗୋଟେ ହାତ ଗୋଟେ ଗୋଡ଼ ଥରୁଥିଲା। ମୁଁ କହିଲି ଏମିତି କାହିଁକି ହେଉଛି? ନା ତାର ଏବେ ସେଇଟା ବାହାରିଛି ବାହା ହେଲା ପରେ। ତାପରେ ବର୍ତ୍ତମାନ ସେ ଆସିକି ରହିଲା ପରେ ସେ ପୁଅଟା ବହୁତ ପ୍ରକାର ଥ୍ରେଟନିଂ ଦେଉଛି, ତା ବାପା ମାଆଙ୍କୁ ଦେଉଛି, ସେ ଝିଅକୁ ଦେଉଛି, ମାନେ ବହୁତ ମାନେ ତୁ ନ ଆସିଲେ ଏମିତି କରିଦେବି, ଗୁଣ୍ଡା ଲଗେଇଦେବି, ଅମୁକ କରିଦେବି, ସମୁକ କରିଦେବି।
ଓକେ,
ଏଇ ଭିତରେ କ'ଣ ହବ, ଯଦି ବାପା ମା ତାକୁ ସପୋର୍ଟ ନ କରିବେ, ପିଲାଟି ଆଜି ନହେଲେ କାଲି ସୁଇସାଇଡ୍ କରିଦେବ।
ନିଶ୍ଚୟ
ସମାଜ କ'ଣ କରିବ, ତାର ଚାରା କ'ଣ ଅଛି? ତ ଯୋଉଠି ହେଲ୍ପଲେସ୍ ହେଇଯାନ୍ତି ବେଳେବେଳେ ମଣିଷ।
ହଁ,
ତ ଏଇ ଯେଉଁ କ୍ଲାସ୍ 10, 11 ଯେଉଁ କହୁଛନ୍ତି ମ୍ୟାଟ୍ରିକରେ, ଏଇଟା ଗୋଟେ ଭାରି କ୍ରୁସିଆଲ ପିରିୟଡ଼।
ଓକେ,
ଏଇ ପିରିୟଡ଼ରେ ପ୍ୟାରେଣ୍ଟସ୍ ମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଦରକାର।
ବାପା ମା ପିଲାଙ୍କ ସାଙ୍ଗରେ ଏତେ କୋଅପରେଟ୍ କରିବା ଦରକାର, ଯେଉଁଥିରେ କି ଯେଉଁଟା କହନ୍ତି ଆମର ଲାଳା 10 ବର୍ଷାଣି 5 ବର୍ଷାଣି 10 ବର୍ଷାଣି ତାର ପ୍ରାପ୍ତେ ତୁ ଷୋଡ଼ଶେ ପୁତ୍ର ମିତ୍ର ବାକ ଭବେ। ତ ଯେଉଁ ବର୍ଷ ଯାଏଁ ଆମେ ତାଙ୍କୁ ଶାସନ ନୁହଁ, ଶ୍ରଦ୍ଧାର ସହିତ କହିବା କଥା, ବୁଝେଇବା କଥା। ଶ୍ରଦ୍ଧା ମାନେ ଯେଉଁଠି ଶ୍ରଦ୍ଧା ଥାଏ ଲୋକ ପଦେ କହେ। ତ ସେଠି କେମିତି ସେଇ ଜିନିଷ ଗୁଡ଼ିକ ଯଦି ବାପା ମା ଅତି ଲାଳନ ପାଳନରେ ବି ପିଲା ଖରାପ ହେଇଯାଆନ୍ତି, ଅତି ଷ୍ଟ୍ରିକ୍ଟ ହେଲେ ବି ପିଲା ଖରାପ ହେଇଯାଆନ୍ତି। ତ ଏଇ ସବୁ କ୍ଷେତ୍ରରେ ଦେଖନ୍ତୁ, ତାପରେ ସୁଇସାଇଡ୍ କରିଦେଉଛନ୍ତି କାହିଁକିନା ବାପା ମା ମାନେ ସବୁ ତାଙ୍କ ଉପରେ ପ୍ରେସର ପକାଉଛନ୍ତି। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ବାପା ମା ବୃଦ୍ଧାଶ୍ରମରେ କେତେ ରହୁଛନ୍ତି, କେତେଟା ବାପା ମା ସୁଇସାଇଡ୍ କରିଦେଉଛନ୍ତି। ବୃଦ୍ଧାଶ୍ରମରେ ବି ପିଲାର ମଙ୍ଗଳ ଚାହୁଁଛନ୍ତି, ସେ ପିଲାଟି ଭଲରେ ଥାଉ ପଛେ ଆମେ ଯଦି ତାର ଅସୁବିଧା କରୁଛୁ, ଆମେ ଏଇଠି ଥାଉ, ପିଲା ଭଲରେ ଥାଉ। ତ ଶେଷ ଯାଏଁ ମା ବାପା କେବେ ଖରାପ ଇଏ କରନ୍ତି ନାହିଁ ପିଲାଙ୍କ ପାଇଁ।
ଓକେ, ହଁ,
ତ ପିଲାମାନଙ୍କର ଆଟିଚ୍ୟୁଡ, ପିଲାମାନଙ୍କର ଇଏ ଯେମିତି ଆର
ତାକୁ ଆମେ କେମିତି ପରିବର୍ତ୍ତନ କରିପାରିବା ସେଇ ଯେଉଁ ମାନସିକତା ପିଲାଙ୍କ ମନରେ ଆସୁଛି?
ମାନସିକତା, ମୁଁ ସବୁବେଳେ ଆଜ୍ଞା କୁହେ ଯେ ମା ହେଉଛି ଶିକ୍ଷୟିତ୍ରୀ, ମା ହେଉଛି ସାଇକୋଲୋଜିଷ୍ଟ, ମା ହେଉଛି ଡକ୍ଟର।
ହଁ, ଓକେ,
ତ ମା ସବୁ ଟୁଣୁକା ଟୁଣିକି ଜିନିଷ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତାର ପରିବାର ହିଁ ମୁଖ୍ୟ ଆମେ କହିପାରିବା। ପରିବାର ଚାହିଁଲେ ଗୋଟେ। ମୁଁ ପୁଣି ଥରେ ଡକ୍ଟର ରଥ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଆମେ କାହାକୁ ବେଶୀ ଦାୟିତ୍ୱ ଦେବା ଦରକାର ଏ କ୍ଷେତ୍ରରେ, କି ଜଣେ କୁ ଏମିତି ଆମେ ଗଢ଼ି ପାରିବା ଯାହାଫଳରେ ସେ ଆଗାମୀ ଦିନରେ ଏଭଳି କିଛି ସ୍ଥିତିର ସେ ସମ୍ମୁଖୀନ ନ ହେବ?
ଦେଖନ୍ତୁ, ଆମର ଭାରତରେ RCFC, Right of a Child for Free and Compulsory Education ନିୟମ ଅନୁସାରେ ପ୍ରତ୍ୟେକ ବାଳକ 6 ବର୍ଷ, ବାଳକ ବାଳିକା 6 ବର୍ଷରୁ 14 ବର୍ଷ ଯାଏଁ ସ୍କୁଲକୁ ଯିବାକୁ ବାଧ୍ୟ। ସେମାନେ ପାଠ ପଢ଼ିବେ।
ହଁ,
ତାଙ୍କୁ ପାଠ ପଢ଼େଇବା ଯିଏ ଶିକ୍ଷକ, ସେ ଶିକ୍ଷିତ, BEd training ନେଇଛି, ଅନ୍ୟାନ୍ୟ କଥା ନେଇଛି। ଆପଣ ସେଇ କଥାଟା ଆମ କଥାବାର୍ତ୍ତାରେ ସେଇ ବାୟାସଟା ରହିଯାଉଛି। ଆମେ ମିଡଲ୍ କ୍ଲାସ୍ ଫ୍ୟାମିଲିକୁ ଆଖି ଆଗରେ ରଖିକିରି ସବୁବେଳେ କଥାଟା କହୁଛୁ ଯେ ବାପା ମା ଭଲ ଚାହାନ୍ତି। ଆମେ ମଧ୍ୟ ସେଇ ସେକ୍ଟରରେ କାମ କରୁଛୁ, ଏଠି ବାପା ମା ମଧ୍ୟ ନିଜ ଝିଅ ନିଜ ପୁଅକୁ ବିକ୍ରି କରିଦେଉଛନ୍ତି ଅଭାବରେ ପଡ଼ି, ସ୍ୱଭାବ ଖରାପ ହେଇ ଯାହା ହଉ, ସେଇଟା ମଧ୍ୟ ହେଉଛି, ଅତ୍ୟାଚାର କରୁଛନ୍ତି।
ଓକେ,
ଏବଂ 2007ର ଯଦି ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ଷ୍ଟଡିକୁ ଆମେ ଦେଖିବା, ଆମର ପାଖ ଲୋକମାନେ ଆମ ଛୁଆମାନଙ୍କୁ ସବୁଠୁ ମ୍ୟାକ୍ସିମମ୍ ଆବ୍ୟୁଜ୍ କରୁ, ନିଜ ବାପା ମା ମାନେ ମଧ୍ୟ। ଏଇଟା ମୋ କଥା ନୁହଁ, ଏଇଟା ଆପଣ 2007ର ଯଦି ସର୍ଚ୍ଚ କରିବେ ସାଙ୍ଗେ ସାଙ୍ଗେ ପାଇଯିବେ, ଗୁଗଲ ସର୍ଚ୍ଚ କଲେ। ଏଇଟା ହେଲା ଭାରତ ସରକାରଙ୍କ ମହିଳା
ସେଇ NCRB report.
ହଁ
ଭାରତ ସରକାରଙ୍କ ମହିଳା ଆଉ ଶିଶୁ ବିକାଶ ବିଭାଗ ଏଇଟା ଦେଇଛି 2007ର।
ହଁ
ତେଣୁ ସେଠି ଆମକୁ ଦେଖିବାକୁ ପଡ଼ିବ ଯେ ଆକ୍ଚୁଆଲି ସମାଜ ବୋଲି ଯେଉଁଟା କହୁଛନ୍ତି ଆପଣ, ଜେଜେ ଆକ୍ଟର ମଧ୍ୟ ଗୋଟେ ବଡ଼ ପ୍ରୋଭିଜନ ଆପଣ ଦେଖନ୍ତୁ, ସେଠି ଲେଖା ହେଇଛି ଯେ ପିଲାକୁ ବଞ୍ଚେଇବା ଦାୟିତ୍ୱ ପ୍ରାଇମେରଲି ଷ୍ଟେଟ୍ର। କାହିଁକିନା ଆପଣ ବାପା ମା ଜନ୍ମ କରିଦେଲେ, ଆପଣ ବାପା ମା ମରିଗଲେ ତ ଛୁଆଟା ମରିଯିବ କି ନାଇଁ? ଷ୍ଟେଟ୍ର ସେମାନେ ଛୁଆ, ଭାରତର ନାଗରିକ, ଭବିଷ୍ୟତ ନାଗରିକ। ତେଣୁ ଭାରତ ସରକାର, ପ୍ରାଦେଶିକ ସରକାର ତାର ଦାୟିତ୍ୱ ନେବେ। ଦାୟିତ୍ୱ ନେବାର ଅର୍ଥ ହେଲା ପାଠଟା ଠିକରେ ପଢ଼ିବେ ଏବଂ ନିଜ ବିଷୟରେ ମଧ୍ୟ ଜାଣିବେ। ସେଥିରେ ଗୋଟେ ବଡ଼ କଥା ଯେଉଁଟା ପୂର୍ବସୂରୀମାନେ ମଧ୍ୟ କହିସାରିଛନ୍ତି ଯେ ଯଦି ଫେଲିୟର ହେଲା ତାକୁ ମୁଁ କେମିତି ନେବି। ଆପଣ ସେଇ ଜାଗାରେ ଦେଖନ୍ତୁ, ବହୁତ ଜାଗାରେ ମୋ ଜୀବନରେ ଆଉ କିଛି ମୂଲ୍ୟ ନାହିଁ, ମୁଁ ଫେଲିୟର ହେଇଗଲି, ମୋର ଆଉ କିଛି ଜୀବନରେ ଅର୍ଥ ରହିଲାନି। ସେ ଯେଉଁ ଫେଲିୟରଟାକୁ ଆକ୍ସେପ୍ଟ କରିବାର ଯେଉଁ ଟ୍ରେନିଂଟା, ସେଇଟା ସ୍କୁଲରେ ଜଣେ ଦେଇପାରିବ। ସବୁ ବାପା ମା ଏତେ ଶିକ୍ଷିତ ନୁହନ୍ତି, ବୁଝିନାହାନ୍ତି, କିନ୍ତୁ ଜଣେ ଶିକ୍ଷକ ଶିକ୍ଷିତ, ତାକୁ ଟ୍ରେନିଂ ଦିଆହେଇଛି। ସେଇଥିରୁ ଗୋଟେ ନିଶ୍ଚୟ ରହିବା କଥା ଯେ ଯେଉଁଟା ଆମ ସମ୍ବିଧାନ କହିଛି ଆତ୍ମସମ୍ମାନ ସହ ଜୀବନ ଅଧିକାର, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଶିଶୁ ଏକ ଅନନ୍ୟ ଅଦ୍ୱିତୀୟ, ତାଙ୍କ ପରି କେହି ନାହାନ୍ତି, କାହାକୁ କାହା ସାଙ୍ଗେ କମ୍ପେୟାର କରିବାନି।
ହଁ,
ଏବଂ ତା ସହିତ ଟ୍ରେନିଂ ଦେବା ଯେ ଜୀବନରେ କେବେ ହେଲେ ସବୁବେଳେ ସଫଳତା ମିଳିବ ନାହିଁ, ଫେଲିୟର ନେବାକୁ ପଡ଼ିବ।
ଓକେ,
ଏବଂ ବୋଧହୁଏ ସେଇ ଜାଗାରେ ଆମେ ଦେଖେଇବା ଗୋଟେ ମିଛିମିଛିକା ପରୀକ୍ଷା କରିକି, ପରୀକ୍ଷାରେ କେହି ଫେଲ୍ ହେବେନି। ଏ ଯେଉଁ ମାନେ ବିଭ୍ରାନ୍ତିକର ଚିନ୍ତାଧାରା, ଏଇଟା କେଉଁ ମନସ୍ତତ୍ଵବିତ୍ କେବେ କହିନାହାନ୍ତି ଯେ ପରୀକ୍ଷାରେ ଫେଲ୍ ହେବେନି, ପାସ୍ କରି କରି ମ୍ୟାଟ୍ରିକ୍ ଯାଏ ଯିବେ, ସେଇଠି ଫେଲ୍ ହେବେ। ସେଇଠି ତ ବେଶୀ କଦର୍ଯ୍ୟ ଜିନିଷ ହେବ ଯେଉଁଟା ଆପଣ ପଏଣ୍ଟ ଆଉଟ୍ କରୁଛନ୍ତି। ମ୍ୟାଟ୍ରିକ୍ ବେଳକୁ ମୁଁ ଏତେ ଇନକମ୍ପିଟାଣ୍ଟ ହେଇକିରି ଗୋଟେ ମ୍ୟାଟ୍ରିକ୍ ଲେଭେଲକୁ ଆସିଲି ଯେ ଯେଉଁମାନେ ଖସିଗଲେ ଖସିଗଲେ, ଯେଉଁମାନେ ହାୟର ଏଜୁକେସନକୁ ଗଲେ, ଯେଉଁମାନେ ଗଲେ ସେମାନେ ନା ପାଠ ପଢ଼ିଲେ ନା ସାଠ ପଢ଼ିଲେ।
ହଁ,
ଆଉ ଆମର ଗୋଟେ ଶିକ୍ଷା ବ୍ୟବସ୍ଥାରେ ଏତେ କଦର୍ଯ୍ୟ ହେଲା ଯେ ତମେ ଯଦି ବୁଦ୍ଧିଆ ହେଇଥିବ ତମ ହାତଟା କଳା ହେବନି। ମୁଁ ମାନେ ବିଲାତରେ ଥିଲାବେଳକୁ ମୁଁ ଗୋଟେ ସେ ମେକାନିକାଲ ଟୁଲ୍ ସାଙ୍ଗରେ ଧରିକି ଆସିଥିଲି ଯେ ମୋତେ ହସିଲେ ସବୁ, ତମେ ସାଇକୋଲୋଜିଷ୍ଟ ହବ ନା ମେକାନିକ ହବ? ମୁଁ କହିଲି ତାଙ୍କ ଦେଶରେ ଯେଉଁ DIY ବୋଲି ଅଛି, ଡୁ ଇଟ୍ your self, କାହିଁକିନା ବାହାର ଲୋକଙ୍କ ମେକାନିକର ହାତ ଲାଗିଲା ମାନେ ସେ ଦାମଟା ଏତେ ବଢ଼ିଯିବ, ଆପଣ ଘରେ ଡ୍ରିଲ୍ ରଖି ରଖି ସବୁ ସଜାଡ଼ିବେ। ଆମର ତ କିଛି ଦରକାର ପଡ଼ିଲେ ଇଲେକ୍ଟ୍ରିସିଆନକୁ ଡାକିଦିଅ, ସେ ଦର୍ଜିକୁ ଡାକିଦିଅ, ସବୁକୁ ଡାକିଦିଅ। ଏଇ ଯେଉଁ ନିଜ ଗୋଡ଼ରେ ନିଜେ ଦି ପଇସା ରୋଜଗାର କରିପାରିବା। ସେଇଟା ସବୁବେଳେ ଗୋଟେ ଏକଦମ ଗରିବ ଘର ହେଲେ ଚାଲିଛି, କିନ୍ତୁ ମଝି ମଝିଆ ଘରରେ ସେଠି କାହିଁ ବାପା ମା କ'ଣ ମରିଗଲେ କି, ଆମେ କ'ଣ ମରିଗଲୁ, ତୁ କାହିଁ ଟ୍ୟୁସନଟେ କରିବୁ, ତୁ କାହିଁକି ଏ କାମଟା କରିବୁ?
ହଁ,
ଏଇ ଯୋଉ ଚିନ୍ତାଧାରା ଯେ ମୋର ଦେହରେ ମୁଣ୍ଡରେ କିଛି ଲାଗିବନି, ମୁଁ ଖାଲି ବିଦ୍ୱାନ ହେଇକିରି କରିବି, ବହୁତ କିଛି ଅଛି।
ତାହେଲେ ଏଇସବୁ ଚିନ୍ତାଧାରାକୁ ପରିବର୍ତ୍ତନ କେମିତି କରାଯାଇପାରିବ?
ଦେଖନ୍ତୁ, ଏଇଟା ହିଁ ଶିକ୍ଷା ବ୍ୟବସ୍ଥାରେ କରାଯାଇପାରିବ, ଆଉ କୋଉଠି ନୁହଁ।
ଓକେ, ହଁ,
ଶିକ୍ଷା ବ୍ୟବସ୍ଥାରେ ଆମର ଚିନ୍ତାଧାରାଟା କେବଳ ଘୋଷ,
ମାନେ ଆମ ଶିକ୍ଷାରେ ସିଲାବସକୁ ମଧ୍ୟ ସେଇ ହିସାବରେ ପରିବର୍ତ୍ତନ କରିବା ଦରକାର।
ନିଶ୍ଚିତ ଭାବରେ କେବଳ ଘୋଷିକିରି ବାନ୍ତି କରିକି ବିଦ୍ୱାନ କରେଇକିରି 100ରୁ 100 ରଖିକିରି ଦେଶ ଆଗକୁ ଯାଇପାରୁନାହିଁ, ଯିବନି ତ ଯାଉନି।
ହଁ, ଓକେ।
ଆପଣ IIT ଦେଖନ୍ତୁ, ନାଇଜର ଦେଖନ୍ତୁ, ଆଇଜର ଦେଖନ୍ତୁ, ସବୁଠି ଖାଲି ଘୋଷା। ଆମେ ଭାରତବାସୀ 2000 ପେଟେଣ୍ଟ ପାଇଁ ଆପ୍ଲାଏ କଲା ବେଳକୁ ଆମର ଶତ୍ରୁ ପକ୍ଷ 60,000, ଚାଇନା 60,000 ଇଏ କରିଛି, ଆମଠୁ କେତେ 10 କୋଟି ଅଧିକା। ଆମେ ଆଉ କିଛି ଦିନରେ ତାଙ୍କୁ ମଧ୍ୟ ଟପିଯିବୁ।
ତେଣୁ ମୁଖ୍ୟ କଥା ହେଉଛି ଆମକୁ ସ୍କୁଲ ପାଠ୍ୟକ୍ରମରେ ହିଁ ଏମିତି କିଛି ରଖିବା ଦରକାର, ଯାହାଫଳରେ ପିଲାମାନଙ୍କର ମାନସିକତା ମଣିଷ ସେଇ ଅନୁସାରେ ବଢ଼ି ଚାଲିବ ନିଶ୍ଚୟ ଭାବରେ।
ନିଶ୍ଚିତ ଭାବରେ ନିଜକୁ ବୁଝିବେ,
ମୁଁ ପୁଣି ଥରେ ପ୍ରହ୍ଲାଦ ସିଂ ଆପଣଙ୍କୁ ଯିବାକୁ ଚାହିଁବି, ଏଇ ଦିଗ ଦେଖିବା କ'ଣ କଲେ ଆମେ ଏହାର ସମାଧାନ ବାଟ କାଢ଼ିପାରିବା। ଯେଉଁ କଥା କହୁଛନ୍ତି ପାଠ୍ୟକ୍ରମରେ ମଧ୍ୟ ଏଭଳି ଗୋଟେ ବିଷୟ ରଖାଯାଏ ଯାହାଫଳରେ ପିଲାମାନେ ନିଜକୁ ଚିହ୍ନିବେ, ନିଜକୁ ନିଜ ଜୀବନକୁ କେତେ, ହଁ, ସମ୍ବିଧାନ ବୁଝିବେ, ନିଜର ଜୀବନ କେତେ ମହତ୍ଵ ତାକୁ ବୁଝିପାରିବେ।
ସମ୍ବିଧାନକୁ ବୁଝିବେ। ବେଶ।
ଆମେ ଗୋଟେ ହିପୋକ୍ରେଟିକ୍ ସିଷ୍ଟମ ଭିତରେ ଚାଲୁଛୁ, ଯେଉଁ ହିପୋକ୍ରେଟିକ୍ ସିଷ୍ଟମଟା ହେଉଛି ସବୁଠୁ ବେଶୀ ବିଶୃଙ୍ଖଳ ଆଉ ଅପରାଧ ପ୍ରବଣ।
ହଁ ହଁ,
ଅପରାଧ ପ୍ରବଣ, ବିଶୃଙ୍ଖଳ ଗୋଟେ ହିପୋକ୍ରେଟିକ୍ ସିଷ୍ଟମ ଭିତରେ ଆମେ ଚାଲୁଛୁ। ତେଣୁ ଇଏ ତିନିଟା ଜିନିଷକୁ ଆମକୁ ଭାଙ୍ଗିବାକୁ ପଡ଼ିବ।
ନିଶ୍ଚୟ ଭାବରେ,
ଇଏ ତିନିଟା ଜିନିଷକୁ କିଏ ଭାଙ୍ଗିବ? ଇଏ ତିନିଟା ଜିନିଷକୁ ରାଷ୍ଟ୍ର ଭାଙ୍ଗିବ। ଏଇଟା ହେଉଛି ରାଷ୍ଟ୍ରର ମୌଳିକ ଦାୟିତ୍ୱ। ରାଷ୍ଟ୍ର ଯେମିତି ତାର ମୌଳିକ ଦାୟିତ୍ୱ ଭିତରେ କହିଲା ଯେ 14 ବର୍ଷର ସବୁ ପିଲାଙ୍କୁ, 6 ବର୍ଷରୁ 14 ବର୍ଷର ସବୁ ପିଲାଙ୍କୁ ଆମେ ମାଗଣାରେ ଆଉ ବାଧ୍ୟତାମୂଳକ ଭାବରେ ଶିକ୍ଷା ଦେବୁ, ତ ସେଇଭଳି ଭାବରେ ସେଇ ରାଷ୍ଟ୍ର ତାକୁ ସେଇ ଅନୁଯାୟୀ ତାର ବ୍ୟବସ୍ଥା କରିବ ଯେ ପ୍ରତ୍ୟେକ ପିଲାଙ୍କର କେମିତି ଆମେ ତାର ମାନସିକ ଅଭିବୃଦ୍ଧି ଘଟେଇବୁ।
ହଁ, ନିଶ୍ଚୟ ଭାବରେ
ପ୍ରତ୍ୟେକ ପିଲାର ମାନସିକ ଅଭିବୃଦ୍ଧିକୁ ଆଖି ଆଗରେ ରଖିକିରି
ସେଥିରେ ମଧ୍ୟ 100 ମାର୍କ ଆସିବା ଦରକାର ପିଲାମାନଙ୍କ ମାନସିକତା ଉପରେ।
100 ମାର୍କ, 100 ମାର୍କ ତା କ୍ରାଇଟେରିଆ ନୁହେଁ।
ଯେଉଁ ଯେମିତି ପରୀକ୍ଷା କରାଯାଉଛି, ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, ଏ ବିଷୟରେ ମଧ୍ୟ ଗୋଟେ ପରୀକ୍ଷା ରହିବା ଦରକାର, ସେତିକି ପିଲା ସେ ବିଷୟକୁ ବୁଝିବା ଦରକାର ନିଶ୍ଚୟ ଭାବରେ, ଯାହାଫଳରେ ସେ ନିଜକୁ ସେଇ ହିସାବରେ ଚିହ୍ନି ପାରିବ।
ହଁ, କିନ୍ତୁ ଆମେ ସେ ଜିନିଷଟି କରୁନୁ।
ଓକେ,
ଆମେ ସେ ଜିନିଷଟିକୁ ନ କରିକି କ'ଣ କରୁଛୁ ନା, ଆମେ ଆମ ପିଲାମାନଙ୍କୁ ଗିନିପିଗ୍ କରିଦେଇକିରି ତାଙ୍କ ଉପରେ ଆମ ଶିକ୍ଷାନୀତିର ଏକ୍ସପେରିମେଣ୍ଟ ଚଲାଉଛୁ।
ହଁ, ନିଶ୍ଚୟ ଭାବରେ,
ଏ ଯେଉଁ ପିଲାମାନଙ୍କୁ ଆମେ ଯେଉଁ ରଖିଦେଉଛୁ ଗୋଟେ ଲାବୋରେଟୋରୀର କେମିକାଲ କରିକିରି, ସେଥିରେ ସେ ପିଲା ଗୁଡ଼ିକ ନଷ୍ଟ ହେଇକିରି ପରବର୍ତ୍ତୀ ସମୟରେ ତା ଦେହରୁ ଯେଉଁମାନେ ଆସୁଛନ୍ତି, ବଢ଼ୁଛନ୍ତି, ଆମେ ବି ଯେଉଁ ସେ ଯେଉଁ ଲାବୋରେଟୋରୀ ଭିତରୁ ବଢ଼ୁଛୁ, ଏ ଯେଉଁ 100 ମାର୍କ କଥା, ପ୍ରଫେସର ରଥ କେଉଁ ପରୀକ୍ଷାରେ 100 ମାର୍କ ରଖିଥିଲେ ତାଙ୍କର ପିଲାଦିନରୁ?
ହଁ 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 ହଁ,
ମୁଁ ତ କୌଣସି ପରୀକ୍ଷାରେ ବୋଧହୁଏ ଥରେ ଦୁଇଥର
60 60 60 70।
ତେଣୁ ଯେଉଁ ବିଷୟ ଜାଣିବା ଦରକାର, ନିଜର ଜୀବନକୁ ଆଗକୁ ବଢ଼ିବା ପାଇଁ ଯେଉଁ ବିଷୟକୁ ଶିଖିବା ଦରକାର, ତାକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର ନିଶ୍ଚୟ ଶିକ୍ଷା।
ମ୍ୟାଥମେଟିକ୍ସରେ 100ରୁ 100 ରଖିଛି, ଆଉ ତ କେତେ ରଖିନି। ଏକ୍ଜାକ୍ଟଲି। ତା ସହିତ ଆତ୍ମନିର୍ଭରଶୀଳତା, ଆତ୍ମସମ୍ମାନର ସହିତ ଯେଉଁ ବଞ୍ଚିବାର କଥାଟା, ଆମେ ତ ରହିଥିଲୁ, ଆମେ କେତେ ଭିକାରୀ ହେଇକିରି ବଞ୍ଚିପାରିବୁ, ସେଇଟା ହେଉଛି ଆମେ ଲୋକମାନଙ୍କୁ ଆମେ କେତେ ଭିକାରୀ କରି ବଞ୍ଚେଇ ପାରିବୁ, ସେଇଟା ହେଉଛି ଆମର ସଫଳତାର ମାପକାଠି।
ହଁ, ସେ ଦିଗରେ ମଧ୍ୟ ପିଲା ପାଠ ପଢ଼ିବା ଦରକାର ନିଶ୍ଚୟ। ଜଣଙ୍କ ଭିତରେ କ'ଣ ଅଛି ସେ ନିଜକୁ ପଢ଼ିକି ବୁଝିବା ଦରକାର ନିଶ୍ଚୟ ଭାବରେ।
ଭିକାରୀ ଆଉ ଚାକିରି,
ଯିବି ଜୟଶ୍ରୀ
ଭିକାରୀ
ଭିକାରୀ ଆଉ
ମହାପାତ୍ର
ଆଉ ଚାକିରି।
ଚାକିରି, ନିଜ ଗୋଡ଼ରେ ଠିଆ ହେବା ଶିଖେଇଲୁନି।
ସଂକ୍ଷେପରେ ଚାହିଁବି, ଏ ଦିଗକୁ ଯଦି ଆମେ ପ୍ରାଧାନ୍ୟ ଦେଇପାରିବା ବିଦ୍ୟାଳୟ ସ୍ତରରୁ ପାଠ ପଢ଼ାରେ ଗୋଟେ ସ୍ୱତନ୍ତ୍ର ସବଜେକ୍ଟ କରି ପିଲାମାନଙ୍କ ମାନସିକତାରେ କେମିତି ଅଭିବୃଦ୍ଧି ଘଟିବ, ସେ ନିଜକୁ କେମିତି ଚିହ୍ନିବ, ନିଜକୁ କେମିତି ଆଗକୁ ବଞ୍ଚିକି ରଖିବ, ସେ ଦିଗରେ ପାଠ ପଢ଼ା ଦରକାର ନିଶ୍ଚୟ, ଯାହାଫଳରେ ଆମେ କହିପାରିବା ଆମେ ସମାଜରେ କିଛି ପରିବର୍ତ୍ତନ ଆଣିପାରିବା ଏବଂ ଏଭଳି କିଛି ଆତ୍ମହତ୍ୟାକୁ ମଧ୍ୟ ଅନେକ ମାତ୍ରାରେ ରୋକିପାରିବା।
ନିଶ୍ଚିତ ଭାବରେ ପାଠ ସିଲାବସରେ ସେଇଟା ରହିବା ଦରକାର। ଯେମିତି କନଭେଣ୍ଟରେ ମୁଁ ଦେଖିଛି ମରାଲ ସାଇନ୍ସ ଗୋଟେ କ୍ଲାସ୍ ଥାଏ ସେମାନଙ୍କର, ତ ପଢ଼ାନ୍ତି ସେଥିରେ।
ହଁ
ତ ଯେଉଁ ଭାବରେ ହଉ ପିଲାଙ୍କ ଭିତରେ କିଛି ଭଲ ଜିନିଷ ପଶିବା ଦରକାର, ଏଇଟା ହେଲା କଥା।
ହଁ,
ସେ ଶାସ୍ତ୍ର ଅନୁସାରେ ହଉ ବା ମୋରାଲ ସାଇନ୍ସରେ ହଉ ବା ସାଇକୋଲୋଜି ବାଲା ଯାଇକି ବୁଝାନ୍ତୁ, କୌଣସି ଭାବରେ ତାଙ୍କ ଭିତରେ ଗୋଟେ ଭଲ ଜିନିଷଟା ବସୁ, ଯେଉଁଟାକି ତାଙ୍କୁ ଡେଭଲପ୍ କରିବା ପାଇଁ ସାହାଯ୍ୟ କରିବ।
ନିଶ୍ଚୟ,
ସେକେଣ୍ଡ ଥିଙ୍ଗ ହେଲା ଯେ ଯେଉଁ ପିଲା ଆଜ୍ଞା ଯେଉଁ କହିଲେ ଯେ ଆମର ରାଷ୍ଟ୍ରର ପିଲା କି ଷ୍ଟେଟ୍ର ପିଲା ସେମାନଙ୍କର ରେସ୍ପନ୍ସିବିଲିଟି, କିନ୍ତୁ ଆମେ ଯେତେବେଳେ ଜନ୍ମ କରୁଛୁ ଆମର ବି ତ କିଛି ରେସ୍ପନ୍ସିବିଲିଟି ଅଛି ନା।
ହଁ ହଁ
ନିଶ୍ଚିତ ଭାବରେ।
ଆମର ରେସ୍ପନ୍ସିବିଲିଟି ଫଣ୍ଡାମେଣ୍ଟାଲ ଷ୍ଟେଜରେ ପିଲାଙ୍କୁ କେମିତି ଠିକ୍ ଭାବରେ ତାଙ୍କ ମେଣ୍ଟାଲ ଗ୍ରୋଥ କେମିତି ଭଲ ହେବ, ସେତେବେଳେ ତମେ ଗୋଟେ ଜିନିଷଟେ କେଉଁଥିରେ ପ୍ରେସରାଇଜ କଲେ ପିଲାମାନଙ୍କୁ ଯେଉଁଠି ଏଇ ଜିନିଷଟା ହୁଏ, ଯେ ପିଲାମାନଙ୍କୁ ପ୍ରେସରାଇଜ କରିବା ଅପେକ୍ଷା ତାଙ୍କୁ ଏଣ୍ଟରଟେନମେଣ୍ଟ, ଯେମିତି ପ୍ଲେଇଙ୍ଗ we ମେଥଡ଼ରେ ପଢ଼ଉଛନ୍ତି, ତାଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ ଭଲ ବେସ୍ ଭିତରେ ପିଲାଙ୍କୁ ମଣିଷ କରିବା, ଏଇଟା ହେଲେ କ'ଣ ନା ପିଲାଙ୍କର ମେଣ୍ଟାଲ ଅଭିବୃଦ୍ଧିଟା ଭଲ ହୁଏ।
ହଁ, ନିଶ୍ଚୟ ଭାବରେ, ହଁ, ନିଶ୍ଚୟ।
ସେମାନେ
ଆଗରୁ ମଧ୍ୟ ପ୍ରାବଧାନ କରାଯାଉଥିଲା ଜଣେ ଜଣେ ସାଇକୋଲୋଜିକାଲ ଟିଚର ରହିବେ ସ୍କୁଲ ମାନଙ୍କରେ, ପିଲାଙ୍କୁ ପଢ଼େଇବେ। ଡକ୍ଟର ରଥ ଏଇ ଲାଇନରେ ଗୋଟିଏ।
ମୁଁ ଟିକେ ଭଉଣୀଙ୍କ କଥାରେ ଟିକେ ନା ଖାଲି ସପ୍ଲିମେଣ୍ଟ କରୁଛି।
ହଁ ହଁ
ଯେଉଁ କଥାଟା କହିଲେ ମାଆଙ୍କର ଗୁରୁ ଦାୟିତ୍ୱ, ପରିବାରର ଗୁରୁ ଦାୟିତ୍ୱ, ଶିକ୍ଷା ବ୍ୟବସ୍ଥାରେ ଯଦି ମାଟା, ଯଦି ଗୋଟେ ମା ଯଦି ଶିକ୍ଷିତ ହେଲା, ଯଦି ମା ଯଦି ଗୋଟେ ପ୍ରଶିକ୍ଷିତ ହେଲା, ଶିକ୍ଷିତ ଅର୍ଥ ନୁହଁ ମୁଁ କହୁନି MA BA degree, ଯଦି ମାଟା ଯଦି ସବୁ କ୍ଷେତ୍ରରେ ଯଦି ପ୍ରଶିକ୍ଷିତ ହେଲା, ତାର ସବୁ ଛୁଆମାନେ ସେଇ ଅନୁଯାୟୀ ସେ ତିଆରି କରିବ।
ହଁ, ହଁ, ନିଶ୍ଚୟ ଭାବରେ,
ଯଦି ମାଟା ଯଦି ପିଲାକୁ ଗଢ଼ିବା କ୍ଷେତ୍ରରେ ତାର ସାମାଜିକ ଦାୟିତ୍ୱବୋଧ ସଂକ୍ରାନ୍ତରେ ସିଏ ଯଦି ତାର ଶିକ୍ଷା ବ୍ୟବସ୍ଥାରେ ସେ ଶିକ୍ଷାଟା ପାଇଥିବ, ପୁଅ ଝିଅ ସମସ୍ତେ ଯଦି ପିଲାଦିନୁ ସେଇ ଶିକ୍ଷାଟା ପାଇଥିବେ, ସେମାନେ ଯେତେବେଳେ ପରବର୍ତ୍ତୀ ସମୟରେ ମାଟିଏ ହେବେ କି ବାପାଟିଏ ହେବେ, ତାହେଲେ ସେମାନେ ତାକୁ ଭଲ ଭାବରେ
ହଁ, ନିଶ୍ଚୟ ସେ ପିଲାଙ୍କୁ ସେ ହିସାବରେ ଗଢ଼ି ତୋଳିବେ।
ପୁରାତନ କାଳରେ ମା ମାନେ କାହିଁ ପାଠ ପଢୁଥିଲେ?
ସିଷ୍ଟମଟା ଡେଲିଭରି କରିପାରିବେ।
ମୋ
ହଁ,
ହଁ,
ଜେଜେମାକୁ ମୁଁ ଦେଖିଛି।
ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି, ସମାଜ ଯେଉଁ ହିସାବରେ ପରିବର୍ତ୍ତନ ହେଲାଣି, ତମେ ଆଶା କରିବା ନିଶ୍ଚୟ ଭାବରେ ସରକାର ଏଭଳି କିଛି
ଆଣୁଥିଲେ ଉତ୍ତରାଧିକାରୀ ସୂତ୍ରରେ।
ସଂସ୍କାର ଯୋଉଟା, ସଂସ୍କାର ଯୋଉଟା।
ବ୍ୟବସ୍ଥା ଗ୍ରହଣ କରନ୍ତୁ ଯାହାଫଳରେ ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି ସେଇ ସ୍ତରରୁ ସେମାନେ ଏ ଦିଗରେ ମଧ୍ୟ ସେତିକି ଶିକ୍ଷା ଲାଭ କରିବା ଦରକାର, ଯାହାଫଳରେ ନିଜକୁ ସେଇ ହିସାବରେ ଗଢ଼ି ତୋଳିବେ ଏବଂ ମାନସିକତା କ୍ଷେତ୍ରରେ ମଧ୍ୟ ନିଜକୁ ସ୍ଥିର ରଖିପାରିବେ ଏବଂ କେଉଁଟା ଠିକ୍ କେଉଁଟା ଭୁଲ ସେ ଦିଗକୁ ମଧ୍ୟ ଆଗାମୀ ସମୟରେ ବିଚାରକୁ ମଧ୍ୟ ନେଇପାରିବେ। ଧନ୍ୟବାଦ ଦେବି ଡକ୍ଟର ରଥ, ଧନ୍ୟବାଦ ଦେବି ପ୍ରହ୍ଲାଦ ସିଂ, ଧନ୍ୟବାଦ ଦେବି ଜୟଶ୍ରୀ ମହାପାତ୍ର, ଆପଣ ସମସ୍ତ ଆଲୋଚନା ଭାଗ ନେଲେ। ଏବଂ ଏଇ ଦିଗ ଯେହେତୁ ଆତ୍ମହତ୍ୟା ବଢ଼ିବାରେ ଲାଗିଛି ଏବଂ ବାରମ୍ବାର ଅନେକ କଥା ଚର୍ଚ୍ଚା ହେଉଛି ଏବଂ ମନସ୍ତତ୍ତ୍ୱବିତ୍ମାନେ ମଧ୍ୟ ଅନେକ ପରାମର୍ଶ ଦେଉଛନ୍ତି, ସେ ଦିଗକୁ ଜଣାପଡ଼ୁଛି ଯେମିତି କେହି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ବାସ୍ତବରେ ଯଦି ଦେଖାଯିବ, ଯଦି ସ୍କୁଲ ସ୍ତରରୁ ଏ ଦିଗକୁ ଗୁରୁତ୍ୱ ଦିଆଯାଇ ଗୋଟେ ପାଠ୍ୟକ୍ରମରେ ଏ ବିଷୟକୁ ସାମିଲ କରାଯିବ, ମାନସିକତା ହେଉ ବା ମନସ୍ତତ୍ତ୍ୱ କ୍ଷେତ୍ରକୁ ଦୃଷ୍ଟିରେ ରଖି, ତେବେ ନିଶ୍ଚୟ ଭାବରେ ଆମେ କହିପାରିବା ଆଗାମୀ ଦିନରେ ସେଭଳି ପିଲା ଯେମିତି ପାଠ ପଢ଼ିକି ପାସ୍ କରୁଛନ୍ତି ଏ ଦିଗରେ ମଧ୍ୟ ସେତିକି ନିଜର ଜ୍ଞାନ ଆହରଣ କରିପାରିବେ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।